ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ ହୃଦୟର ରାସ୍ତା ଖୋଲିବା ଦରକାର, କାରଣ ଆଜି ଏକ ଚର୍ଚ୍ଚା ରହିବ, ଯେଉଁ ଚର୍ଚ୍ଚାରେ ଆପଣମାନେ ମଧ୍ୟ ସାମିଲ ହୋଇପାରିବେ, ଆପଣମାନେ ମଧ୍ୟ ପ୍ରଶ୍ନ କରିପାରିବେ। ସେଦିନ ଥିଲା ମାର୍ଚ୍ଚ ମାସ 23 ତାରିଖ, କିନ୍ତୁ ମସିହା ଥିଲା 1921 ମସିହା, ଯେଉଁଦିନ ଦେଶର ପିତା, ଜାତିର ପିତା ମୋହନ ଦାସ କରମଚାନ୍ଦ ଗାନ୍ଧୀ, ମାନେ ଆମ ପ୍ରିୟ ବାପୁ, ଆସି ପହଞ୍ଚିଥିଲେ ପ୍ରଥମ ଥର ଓଡ଼ିଶାରେ।
ବିଲକୁଲ, ଏ ଯେଉଁ ଆହ୍ୱାନ ଥିଲା କି ପ୍ରତ୍ୟେକ ଓଡ଼ିଶାର କୋଣ ଅନୁକୋଣରୁ ଦେଶବାସୀ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ ବା ଯୁବକ ହୁଅନ୍ତୁ, ସମସ୍ତେ ସ୍ୱାଧୀନତାର ସଂଗ୍ରାମରେ ଝାସ ଦେବା ଦରକାର। ଏ ଯେଉଁ ଆହ୍ୱାନ ଥିଲା କି କାଟି ଖାଅ କୁଟି ପିନ୍ଧ, ସ୍ୱଦେଶୀ ବସ୍ତ୍ର ଆପଣାଅ, ଯେକୌଣସି ଜାଗାକୁ ଆପଣ ଯାଉଛନ୍ତି ସେତେବେଳେ ନିଜ ଭାଷା, ନିଜ ଦେଶ, ନିଜ ମାତୃମା ପ୍ରତି ଭଲ ପାଇବାଟା ଆପଣଙ୍କର ରହିବା ଦରକାର। ଇଏ ସ୍ୱରାଜ ପ୍ରତି ଯେଉଁ ଆତ୍ମୀୟତା ରହିବା ଦରକାର। ଏଇ ହିଁ ଜାଗରଣ ପାଇଁ ପ୍ରତ୍ୟେକ ଜାଗା ବୁଲିଥିଲେ ଗାନ୍ଧିଜୀ, କିନ୍ତୁ ଆସିଥିଲେ ସେ ଓଡ଼ିଶା। ଅନେକ କଥା ରହିଛି, ଅନେକ ଭ୍ରମ ମଧ୍ୟ ରହିଛି। କିଛି ଜିନିଷ ଶୁଣିବାକୁ ମିଳେ, କିଛି ଲାଗେ କି ଏଇଟା ହେଇନଥିଲା କିନ୍ତୁ ଏଇଟା ହେଇଥାଏ, କୋଉଟା ହେଇଥାଏ କିନ୍ତୁ ସେଟାକୁ କୁହାଯାଏ କି ନା ଏମିତି ତ କିଛି ହେଇନାହିଁ।
ତେବେ ଆଜି ଠିକ୍ 100 ବର୍ଷ ପାଳନ କରୁଛି ସାରା ଓଡ଼ିଶା। ସମଗ୍ର ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହେଉଛି ଏବଂ ସବୁଠାରୁ ବଡ଼ କଥା, ଆଜି 30ଟି ଯାକ ଜିଲ୍ଲାରେ ନାଟକ ମଧ୍ୟ ପରିବେଷଣ କରାଯାଉଛି, ଯେଉଁ ନାଟକକୁ ଲେଖିଛନ୍ତି ଶଙ୍କର ତ୍ରିପାଠୀ ମହୋଦୟ। ଆଜି ଆମେ ନାଟକ ସମ୍ପର୍କରେ ନୁହେଁ, ଗାନ୍ଧୀଙ୍କ ଓଡ଼ିଶା ଗସ୍ତର ଚର୍ଚ୍ଚା କରିବା ଏବଂ ଆମ ସହିତ ଅଛନ୍ତି ଜଣେ ବିଶିଷ୍ଟ ଗାନ୍ଧୀବାଦୀ। ସେ ଗାନ୍ଧୀଙ୍କୁ ବହୁତ ଭଲ ପାଆନ୍ତି ଏବଂ ଗାନ୍ଧୀଙ୍କୁ ନେଇ ଅନେକ ଗବେଷଣା ମଧ୍ୟ କରିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଟେଲିଭିଜନରେ, ବିଭିନ୍ନ ମଞ୍ଚରେ ମଧ୍ୟ ତାଙ୍କୁ ଆପଣମାନେ ଭେଟିଛନ୍ତି, ଦେଖିଛନ୍ତି। ଆସନ୍ତୁ ସ୍ୱାଗତ କରିବା, ଆମ ସହିତ ଅଛନ୍ତି ବିଶିଷ୍ଟ ଗାନ୍ଧୀବାଦୀ ପ୍ରହ୍ଲାଦ କୁମାର ସିଂ ମହୋଦୟ। ନମସ୍କାର ସାର୍।
ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ।
ସାର୍, ବିଗତ ଦିନରେ ଯେମିତି ଥିଲେ ଆଜି ବି ସେମିତି ଅଛନ୍ତି ସାର୍, ବୟସ ବଢୁନି ଆପଣଙ୍କର।
ଏଇଟା
ବୟସ ତ ସବୁ ସେକେଣ୍ଡରେ ବଢ଼େ।
କିନ୍ତୁ ସାର୍, ଆପଣ ଯେମିତି ଦେଖାଯାଉଥିଲେ ଆଜି ବି ସେମିତି ଦେଖାଯାଉଛନ୍ତି ସାର୍।
ସାର୍, ଆପଣଙ୍କର ଗାନ୍ଧିଜୀଙ୍କ ସହିତ ମାନେ ଯୋଉ ଯୋଡ଼ି ହବାଟା କେମିତି ଥିଲା, କେବେ ଥିଲା?
ଦେଖ, ଆମେ ତିନି ଜଣ ଯେଉଁ ଏଠି ବସିଛେ କିମ୍ବା ଯେଉଁମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆମ ଭିତରୁ ସଂଖ୍ୟାଧିକଙ୍କର ଜନ୍ମ ହେଉଛି ଗାନ୍ଧିଜୀଙ୍କର ମହାପ୍ରୟାଣ ପରେ। କିନ୍ତୁ ମୋର ଗୋଟେ ପରମ ସୌଭାଗ୍ୟ, ଯେଉଁମାନେ ଗାନ୍ଧିଜୀଙ୍କ ସହିତ କାମ କରୁଥିଲେ, ଯେଉଁମାନେ ଗାନ୍ଧିଜୀଙ୍କ ସହିତ ପାଦରେ ପାଦ ମିଶାଇ ଚାଲିଥିଲେ, ଗାନ୍ଧିଜୀ ଯେଉଁମାନଙ୍କୁ ଓଡ଼ିଶାରେ, ଓଡ଼ିଶା ବାହାରେ କିଛି ଲୋକଙ୍କୁ ଅନ୍ତରର ସହିତ ଭଲ ପାଉଥିଲେ, ରମା ଦେବୀଙ୍କ ଠାରୁ ଆରମ୍ଭ କରି ନବକୃଷ୍ଣ ଚୌଧୁରୀଙ୍କ ପର୍ଯ୍ୟନ୍ତ ଏମିତି ଅନେକ ଲୋକଙ୍କ ସହିତ ମୋର ଛୋଟ ପିଲାବେଳୁ ମିଶିବାର ଗୋଟେ ବିରଳ ସୁଯୋଗ ଢୁକିଛି। ସେଇମାନଙ୍କ କୋଳରେ ବସ୍ତୁତଃ ମୋ ଜୀବନ ବଢ଼ିଛି। ତେଣୁ ସେମାନଙ୍କଠୁ ଗାନ୍ଧିଜୀଙ୍କ ସମ୍ପର୍କରେ, ସ୍ୱାଧୀନତା ଆନ୍ଦୋଳନ ସମ୍ପର୍କରେ, ସେବା ସମ୍ପର୍କରେ ଯେତେ ଜିନିଷ ଶୁଣିଛି, ସେଇଟା ମୋ ଜୀବନରେ ଗୋଟେ ଅଭୁଲା ଛାପ ହୋଇକି ରହିଯାଇଛି। ତା ପରବର୍ତ୍ତୀ ସମୟରେ କାମ କରିବା ଭିତରେ, ଗାନ୍ଧିଜୀଙ୍କୁ ପଢ଼ିବା ଭିତରେ, ଇତିହାସର ଜଣେ ଛାତ୍ର ହିସାବରେ ଭାରତର ସ୍ୱାଧୀନତାର ଇତିହାସ ପଢ଼ିବା ଭିତରେ ତ ଗାନ୍ଧୀ ମୋ ପାଇଁ ଏତେ ପ୍ରିୟ ହୋଇଯାଇଛନ୍ତି ଯେ ସେ ମୋ ଜୀବନଠୁ ବଳି ଅଧିକ ହୋଇଯାଇଛନ୍ତି।
क्या बात है। ସାର୍, ଆଜି ଯେଉଁ ଶତବାର୍ଷିକୀ ଆମେ ପାଳନ କରୁଛୁ ଗାନ୍ଧିଜୀ ଆସିବାର, ୟାକୁ ପାଳନ କରିବାର କେତେ ଯଥାର୍ଥତା ରହିଛି ଏବଂ ତା ବିଷୟରେ କ'ଣ
ଆପଣଙ୍କୁ କଣ ଲାଗୁଛି, କାହିଁକି ପାଳନ କରିବାର ମହତ୍ଵ କଣ ପାଇଁ?
ଗାନ୍ଧିଜୀଙ୍କର ଭାଷାରୁ ଏ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଆମେ ଦେଖୁଛେ ସାରା ବିଶ୍ୱରେ ଅନେକ ଭାଷା ଅଛି। ଯେମିତି ଆମ ଭାରତ ଭିତରେ ବି ଯେମିତି ଓଡ଼ିଆଠୁ ଆରମ୍ଭ କରି ବଙ୍ଗଳା, ତେଲୁଗୁ, ତାମିଲ ଏମିତି ଅନେକ ଭାଷା ଅଛି। କିନ୍ତୁ ଗାନ୍ଧିଜୀ କହିଲେ ଇଏ ସବୁ ହେଲା ଲେଖାପଢ଼ାର ଭାଷା, ହୃଦୟର ଭାଷା ହେଲା ଦୁଇଟା, ଗୋଟେ ହେଲା କୃତଜ୍ଞତାର ଭାଷା, ଆଉ ଗୋଟେ ହେଲା କୃତଘ୍ନତାର ଭାଷା। ସେମିତି ଦୃଷ୍ଟିକୋଣ ଦୁଇଟା, ଗୋଟେ ହେଲା ସକାରାତ୍ମକ ଦୃଷ୍ଟିକୋଣ, ଗୋଟେ ହେଲା ନକାରାତ୍ମକ ଦୃଷ୍ଟିକୋଣ। ଇଏ ହେଲା ଗାନ୍ଧିଜୀଙ୍କର କଥା। ତେଣୁ ଆମେ ସକାରାତ୍ମକ ଦୃଷ୍ଟିକୋଣ ନେଇକରି ସେଇ ଯେଉଁ କୃତଜ୍ଞତାର ଭାଷାରେ ଗାନ୍ଧିଜୀଙ୍କୁ ସ୍ମରଣ କରିବା ଏଇଥିପାଇଁକି ଯେ ସମଗ୍ର ବିଶ୍ୱକୁ ଗାନ୍ଧିଜୀ ଗୋଟେ ନୂଆ ଦର୍ଶନ ଦେଲେ। ସେ ଦର୍ଶନଟା ହେଲା ସତ୍ୟାଗ୍ରହ ଦର୍ଶନ। ସତ୍ୟାଗ୍ରହ ଏମିତି ଏକ ବିରଳ ଅସ୍ତ୍ର ଯେଉଁଟା ସତ୍ୟର ଧାତୁରେ, ଅହିଂସାର ସାଣରେ ତିଆରି ହେଇଛି। ଆଉ ତାକୁ ଯିଏ ପ୍ରୟୋଗ କରେ ଆଉ ଯାହା ଉପରେ ପ୍ରୟୋଗ କରାଯାଏ ସେ ବିରଳ ଅସ୍ତ୍ରଟି, ସେଥିରେ କାହାର କ୍ଷତି ହୁଏନି, ଉଭୟଙ୍କର ମଙ୍ଗଳ ହୁଏ। ତେଣୁ ଯେତେବେଳେ ଗାନ୍ଧିଜୀଙ୍କର ଓଡ଼ିଶା ଗସ୍ତ କଥା ଆମେ ଆଜି ପାଳନ କରୁଛେ, 100 ବର୍ଷ ପାଳନ କରୁଛେ ପ୍ରଥମ ଓଡ଼ିଶା ଗସ୍ତର, ତ ଗାନ୍ଧିଜୀଙ୍କର ଓଡ଼ିଶା ସହିତ ଗୋଟେ ଭାବଗତ ସମ୍ପର୍କ ଯୋଡ଼ି ହେଇଯାଇଥିଲା।
100 ବର୍ଷ,
ଆ ପୂର୍ବରୁ ଗାନ୍ଧୀ, ଆମେ ଏକଥା ଜାଣିଛେ ଯେ ଗାନ୍ଧିଜୀ ତାଙ୍କ ଜୀବନର ପ୍ରଥମ 24 ବର୍ଷ କଟେଇଲେ ପାଠପଢ଼ାରେ, ତା ପରବର୍ତ୍ତୀ 21 ବର୍ଷ ଗଲା ଦକ୍ଷିଣ ଆଫ୍ରିକାରେ। ଗାନ୍ଧିଜୀ ଭାରତବର୍ଷକୁ ଫେରନ୍ତି 1915 ମସିହା ଜାନୁଆରୀ 9 ତାରିଖରେ। ଗୋପାଳକୃଷ୍ଣ ଗୋଖଲେ, ଦାଦାଭାଇ ନରୋଜୀ, ତିଲକ ଇତ୍ୟାଦି ଇତ୍ୟାଦିଙ୍କର ପରାମର୍ଶ କ୍ରମେ ସେ ଫେରନ୍ତି। ତ ଭାରତବର୍ଷର ଇତିହାସ 1915 ମସିହା ଜାନୁଆରୀ 9 ତାରିଖରୁ ଗୋଟେ ଭିନ୍ନ ମୋଡ଼ ନେଲା। ସାରା ଭାରତ ବୁଲିଲେ। ଆମେ ସେ ସମୟରେ ଶୁଣିଛେ, ପଢ଼ିଛେ ଯେ ଯେତେବେଳେ ଅବିଭକ୍ତ ପୁରୀ ଜିଲ୍ଲାରେ ଭୟଙ୍କର ଦୁର୍ଭିକ୍ଷ ପଡ଼ିଥିଲା, ଲୋକମାନେ ପୋକମାଛି ଭଳି ମରୁଥିଲେ, ସେତେବେଳେ ବ୍ରିଟିଶ ସରକାର ଲୋକଙ୍କୁ ବଞ୍ଚାଇବା ପାଇଁ ସେମିତି କିଛି ଆଖିଦୃଶିଆ କାମ କରୁନଥିଲା। ଗୋପବନ୍ଧୁ ଦାସ ଉତ୍କଳ ବିହାର ଓଡ଼ିଶା ବିଧାନ ପରିଷଦରେ ଅଶ୍ରୁତର୍ପଣ କରୁଥିଲେ, କାନ୍ଦୁଥିଲେ
ଆଜ୍ଞା, ସେଟା ତ ଆମେ ବହିରେ ମଧ୍ୟ ପଢିଛୁ।
ଓଡ଼ିଶାର ଚିତ୍ର, କରୁଣ ଚିତ୍ର ବର୍ଣ୍ଣନା କରି। ଏ କଥାଟା ଯେତେବେଳେ ଗାନ୍ଧିଜୀଙ୍କ କାନରେ ପଡ଼ିଲା, ସେ ଅମୃତଲାଲ ଠକର, ଯାହାଙ୍କୁ ସମସ୍ତେ ଆଦରରେ କହନ୍ତି ଠକର ବାପା ବୋଲି, ତାଙ୍କୁ ଓଡ଼ିଶା ପଠାଇଲେ। ଠକର ବାପା ଆସିଲେ, ସେତେବେଳକୁ ଓଡ଼ିଶା ପ୍ରଦେଶ ହେଇନାହିଁ। ଠକର ବାପା ଆସିଲେ, ଗୋପବନ୍ଧୁ ଦାସଙ୍କୁ ଭେଟିଲେ, ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଲିଲେ, ଦେଖିଲେ। ଏଠୁ ଗାନ୍ଧିଜୀଙ୍କୁ ବାରମ୍ବାର ଟେଲିଗ୍ରାଫ ପଠାଇଲେ। ସେ ଟେଲିଗ୍ରାମର ଉତ୍ତରରେ ଗାନ୍ଧିଜୀ କ'ଣ କଲେ ନା, ସେତେବେଳେ ନବଜୀବନ ପତ୍ରିକାରେ ଗାନ୍ଧିଜୀ ଓଡ଼ିଶାର କରୁଣ କଥା ଉପସ୍ଥାପନ କରି ଲୋକମାନଙ୍କୁ କହିଲେ ଯେ ଓଡ଼ିଶାର ଦୁସ୍ଥିତି ସମୟରେ ଆମକୁ ଛିଡ଼ା ହେବାକୁ ପଡ଼ିବ। ସେତେବେଳେ ଗାନ୍ଧିଜୀଙ୍କର ଗୋଟାଏ ବେଶୀ ବଡ଼ କଥା ହେଉଛି, ବଡ଼ ପ୍ରାସଙ୍ଗିକ, ଗାନ୍ଧିଜୀ ସେତେବେଳେ ଲେଖିଥିଲେ ଯେ ଓଡ଼ିଶା ହେଉଛି ଏକ ଗୌରବୋଜ୍ଜ୍ୱଳ ଜାତି। ଏ ଗୌରବୋଜ୍ଜ୍ୱଳ ଜାତିର ଧ୍ୱଂସାବଶେଷ ଉପରେ ଗୋଟେ ସମୃଦ୍ଧ ଭାରତର ଚିତ୍ର ଅଙ୍କାଯାଇପାରେ ନା। ଗୌରବୋଜ୍ଜ୍ୱଳ ଜାତିର ଧ୍ୱଂସାବଶେଷ ଉପରେ ଗୋଟେ ସମୃଦ୍ଧ ଭାରତର ଚିତ୍ର ଅଙ୍କାଯାଇପାରେ ନା। ତେଣୁ ଭାରତବର୍ଷରେ ଯେଉଁମାନେ ନିଜକୁ ଭାରତୀୟ ବୋଲି ଭାବନ୍ତି, ସେମାନଙ୍କର ପରମ କର୍ତ୍ତବ୍ୟ ହେଉଛି ଯେ ନିଜର କୌଣସି ଗୋଟେ ଅଙ୍ଗ ଦୁର୍ବଳ ହୋଇଗଲେ ସେ ଅଙ୍ଗକୁ ଯେମିତି ସବଳ କରିବା ପାଇଁ ସାରା ମଣିଷର ଶରୀର ଲାଗିପଡ଼େ, ସେମିତି ସମସ୍ତ ଭାରତୀୟମାନେ ଓଡ଼ିଶାର ଏ ଦୁସ୍ଥିତି ସମୟରେ ଛିଡ଼ା ହୁଅନ୍ତୁ। ସେ ସମୟରେ ବହୁତ ଚାନ୍ଦା ଆସିଲା। ସେ ଚାନ୍ଦାରେ ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ ଠକର ବାପାଙ୍କ ସଂଯୋଜନାରେ ବ୍ୟାପକ ରିଲିଫ କାମ ଚାଲିଲା। ସେତେବେଳକୁ ଗାନ୍ଧିଜୀ ଓଡ଼ିଶା ଆସିନାହାନ୍ତି। ତାପରେ
ସେ ଟିକେ ଅଟକେବି, ଆଉ ଜଣେ ଗାନ୍ଧୀବାଦୀ ଆମ ସହିତ ଟେଲିଫୋନରେ ଯୋଡ଼ି ହେଇଛନ୍ତି, ପୂର୍ଣ୍ଣବାସନ ନାୟକ ମହୋଦୟ।
ପୁରୀରୁ।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା।
ନମସ୍କାର।
ପୂର୍ଣ୍ଣବାସ କହୁଥିଲି, ପୂର୍ଣ୍ଣବାସ କହୁଥିଲି।
ଆଜ୍ଞା ସାର୍, କୁହନ୍ତୁ।
ଆଜ୍ଞା, ମୁଁ ପ୍ରହ୍ଲାଦଙ୍କ ସାର୍ଙ୍କ ସହିତ ଟିକେ କଥା ହେଇଥାନ୍ତି।
କଥା ହୁଅନ୍ତୁ।
କୁହନ୍ତୁ ଭାଇ।
ହଁ ପ୍ରହ୍ଲାଦ ସାର୍, ମୁଁ ପୂର୍ଣ୍ଣବାସ, ମୁଁ ପୋଷ୍ଟାଲ ଡିପାର୍ଟମେଣ୍ଟ ଗାନ୍ଧୀ ହସ୍ପିଟାଲ ମହାରାଷ୍ଟ୍ର
ହଁ ହଁ
ହେଲା ତ ମୋର ପ୍ରଶ୍ନ ରହୁଛି, ମଧୁବାବୁ କେମିତି ଭଲ, ମୋ ପ୍ରଶ୍ନ ରହୁଛି, ମତେ ନିଜକୁ ବର୍ତ୍ତମାନ ଫିଲ୍ ହଉଛି ଆମେ ଏଠି ଅଟକି ଯାଇଛୁ।
ସାର୍, ଆପଣଙ୍କ ଫୋନଟା ଟିକେ ଡିଷ୍ଟର୍ବାନ୍ସ।
ସାର୍, ଆପଣଙ୍କ ଟେଲିଫୋନଟା ଟିକେ ଡିଷ୍ଟର୍ବ ହଉଛି, ଅଡିଓ କ୍ଲିୟର ଆସୁନି। ଆଜ୍ଞା।
ଆଜ୍ଞା,
ବୋଧେ ସାର୍, କଥାଟା ଅଧା ଅଧା
କଟିଗଲା। ଅଧାରେ ରହିଯାଇଥିଲା କଥାଟି, କ୍ଷମା କରିବେ, ଫୋନ ସାର୍ ଲାଇନରେ କଟିଗଲା।
ହଁ, ପରେ ଯୋଡ଼ି ହେବା।
ଆଜ୍ଞା।
ତ ଏ ହେଲା ପ୍ରଥମ ସଂଯୋଜନା। ଆମେ ଏକଥା ବି ଜାଣିଛେ, 1936 ମସିହା ଅପ୍ରିଲ ମାସ 1 ତାରିଖରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ
ସେତେବେଳକୁ ଉତ୍କଳ ଗୌରବ ମଧୁସୂଦନଙ୍କ ଠାରୁ ଆରମ୍ଭ କରି ଫକୀରମୋହନ ସେନାପତିଙ୍କ ପର୍ଯ୍ୟନ୍ତ ଅନେକ ମହାପୁରୁଷ, ଉତ୍କଳ ଜନନୀର ବରପୁତ୍ର, ଏମାନେ ସବୁ ଲାଗିଥିଲେ ଯେ ଓଡ଼ିଆ ଭାଷାଭାଷୀ ଅଞ୍ଚଳମାନଙ୍କୁ ନେଇକରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ। ତ ଓଡ଼ିଶାର ଗୋଟେ ପରିଚିତି ବାହାରେ ନଥିଲା। ତ ଗାନ୍ଧିଜୀ କ'ଣ କଲେ ନା, 1920-21 ମସିହାରେ 1920ର ନାଗପୁର କଂଗ୍ରେସ ଅଧିବେଶନରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଗଠନ କରାଇଲେ।
ସେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କଂଗ୍ରେସ
ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଗଢ଼ାଗଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସଭାପତିତ୍ୱରେ। ଯେତେବେଳେ ଉତ୍କଳ ପ୍ରଦେଶ ନାହିଁ, ଓଡ଼ିଶାକୁ ଗୋଟେ ଜାତୀୟ ସ୍ତରରେ ଗୋଟେ ରାଜନୈତିକ ପରିଚିତି ଗାନ୍ଧିଜୀ ଦେଲେ।
ଓଡ଼ିଶା ଆସିବାରେ ଯଦି କାହାର ବିଶେଷ ଆଶା ଥାଏ, ସେ ଗୋପବନ୍ଧୁ ଦାସଙ୍କର କୁହାଯାଏ।
ଗୋପବନ୍ଧୁ ଉତ୍କଳମଣି ଗୋପବନ୍ଧୁ ଦାସ ସେତେବେଳକୁ ଯେତେବେଳେ ହେଲେ ପ୍ରଥମ ଓଡ଼ିଶା ଉତ୍କଳ ପ୍ରଦେଶ କଂଗ୍ରେସର ସଭାପତି, ଗୋପବନ୍ଧୁ ଦାସଙ୍କର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀଙ୍କର ପ୍ରଥମ ଓଡ଼ିଶା ଗସ୍ତ ହୁଏ।
ପୁରୀ ଏକ୍ସପ୍ରେସରେ ଆସିଥିଲେ।
ପୁରୀ ଏକ୍ସପ୍ରେସରେ, ହାୱଡ଼ା ପୁରୀ ଏକ୍ସପ୍ରେସରେ ଗାନ୍ଧିଜୀ ଆସିଲେ। ତାଙ୍କ ସାଙ୍ଗରେ ପତ୍ନୀ କସ୍ତୁରବା ଅଛନ୍ତି, ସଭା ସାନ ପୁଅ ଦେବଦାସ ଅଛନ୍ତି। ତାପରେ ରାଜେନ୍ଦ୍ର ପ୍ରସାଦ ଆସି ପୁରୀରେ ଯୋଡ଼ି ହେଲେ। ତ ଗାନ୍ଧିଜୀ ଆସି କଟକ ରେଳ ଷ୍ଟେସନରେ ଯେତେବେଳେ ପହଞ୍ଚିଲେ, ସେ ସମୟର ଇତିହାସ କୁହେ, ସେ ସମୟର ପ୍ରତ୍ୟକ୍ଷଦର୍ଶୀମାନେ କୁହନ୍ତି ଯେ 1912 ମସିହାରେ ଲର୍ଡ଼ ହାର୍ଡିଞ୍ଜ, ଭାରତବର୍ଷର ଭାଇସରାୟ, ଯେତେବେଳେ କଟକ ଆସିଥିଲେ, ତାଙ୍କର ପ୍ରଥମ ଗସ୍ତ ହେଇଥିଲା। ସେତେବେଳେ ବି ହଜାର ହଜାର ଲୋକ ସମବେତ ହେଇଥିଲେ।
ଦେଖିବା ପାଇଁ ଆସିଥିଲେ।
ସେ କେଉଁମାନେ ଆସିଥିଲେ ନା, ରାଜା ରାଜୁଡ଼ାମାନେ ତାଙ୍କ ନିଜ ନିଜ ଇଲାକାରୁ ସବୁ ଲୋକ ଧରିକିରି ଆସିଥିଲେ।
ଆମେ ସାର୍ ଶୁଣିଥିଲୁ ଏବେ ଯେମିତି କରୋନାର ମହାମାରୀ ଅଛି, ସେ ସମୟରେ ବି ଗୋଟେ କଣ ବ୍ୟାପିଥିଲା କି?
କିନ୍ତୁ ନାଇଁ, ତା ପୂର୍ବରୁ ସ୍ପାନିଶ ଫ୍ଲୁ ହେଇଥିଲା। 1919 ବେଳକୁ ସ୍ପାନିଶ ଫ୍ଲୁ ହେଇଥିଲା, କିନ୍ତୁ ଏଠି ଓଡ଼ିଶା ଗସ୍ତ ବେଳକୁ ଗାନ୍ଧିଜୀଙ୍କର ସେ ସ୍ପାନିଶ ଫ୍ଲୁର ଭୟ ନଥିଲା।
ସେଇଟା ନଥିଲା।
ତ କିନ୍ତୁ ସ୍ୱେଚ୍ଛାକୃତ ଭାବରେ ପ୍ରାୟ ପାଖାପାଖି 50,000 ଲୋକ ବିଭିନ୍ନ ଅଞ୍ଚଳରୁ, କିଏ ଶଗଡ଼ରେ, କିଏ ଚାଲି ଚାଲିକିରି, ଲୋକ ଶହ ଶହ କିଲୋମିଟର ଚାଲି ଚାଲିକିରି ଆସିଛନ୍ତି ଗାନ୍ଧିଜୀଙ୍କ ସଭାକୁ ଆସିବେ ବୋଲି, ଗାନ୍ଧିଜୀଙ୍କୁ ଦର୍ଶନ କରିବେ ବୋଲି।
ବହୁତ ଦୂର ଦୂରାନ୍ତର
ଏମିତି ଆସିକିରି କଟକ ରେଳ ଷ୍ଟେସନରେ ଯେତେବେଳେ ଲୋକମାନେ ପହଞ୍ଚନ୍ତି, ସେତେବେଳେ ଯେଉଁ ସୀମିତ ସଂଖ୍ୟକ ସ୍ୱେଚ୍ଛାସେବକ, ସେମାନଙ୍କର ଭାଳେଣି ପଡ଼ିଯାଇଥିଲା ଯେ ଯେଉଁ ଜନସମୁଦ୍ରକୁ କେମିତି ରୋକି ହେବ, କେମିତି ଅଟକାଇ ହେବ। କିନ୍ତୁ ଯେତେବେଳେ ମୋହନଦାସ କରମଚାନ୍ଦ ଗାନ୍ଧୀ ତୃତୀୟ ଶ୍ରେଣୀ ରେଳ ବଗିରୁ ବାହାରୁଛନ୍ତି, ତାଙ୍କ ଦର୍ଶନ କରିବା ମାତ୍ରେ ସମସ୍ତ ଜନସମୁଦ୍ର ଯେଉଁ ଉଦ୍ବେଳନ ସୃଷ୍ଟି ହେଉଥିଲା ସେ ସ୍ଥିର ହୋଇଯାଇଥିଲା। ତାପରେ ତାଙ୍କୁ ସଂକୀର୍ତ୍ତନ ସହିତ ଏକ ବିରାଟ ପଟୁଆରରେ ଅଣାଯାଉଥିଲା। ସେ ପଟୁଆର ଚାଲିଲା ନାହିଁ, ତେଣୁ ଏତେ ଲୋକ ଗହଳି ହେଉଥିଲା ଯେ ସେ ପଟୁଆର ଚାଲିଲା ନାହିଁ। ତେଣୁ କିଛି ବାଟ ପଟୁଆରରେ ଆସିବା ପରେ ତାପରେ ଗାନ୍ଧିଜୀଙ୍କୁ ପଟୁଆର ବାହାରକୁ ନେଇକରି ସ୍ୱରାଜ ଆଶ୍ରମକୁ ଅଣାହେଇଥିଲା। ଗାନ୍ଧିଜୀଙ୍କର ଏ ପ୍ରଥମ ଗସ୍ତ।
ଆଜ୍ଞା, ପୂର୍ଣ୍ଣବାସ ନାୟକ ମହୋଦୟ ଯୋଡ଼ି ହେଇଛନ୍ତି ଆମ ସହିତ ପୁଣି ଥରେ ଟେଲିଫୋନରେ। Good morning sir.
ହଁ sir, very very good morning sir.
Sir, କୁହନ୍ତୁ, କ'ଣ ପ୍ରଶ୍ନ?
ସାର୍, ପ୍ରହ୍ଲାଦ ସାର୍, ନମସ୍କାର ସାର୍।
ନମସ୍କାର ଭାଇ।
ସାର୍, ମୋର ପ୍ରଶ୍ନ ରହୁଛି ଯେ ଯୋଉ ମହାତ୍ମା ଗାନ୍ଧୀଙ୍କର ଯୋଉ ସତ୍ୟାଗ୍ରହ ହଉ ବା ଯୋଉ ଆମର 11 ଭାଉଜ ରହୁଛି, ସତ୍ୟ, ଅହିଂସା, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅସଂଗ୍ରହ, ଶରୀର ଶ୍ରମ ସ୍ୱାଦ, ସର୍ବତ୍ର ଭୟ ବର୍ଜନ, ସର୍ବଧର୍ମୀ ସମାନତ୍ୱ, ସ୍ୱଦେଶୀ ସ୍ୱଚ୍ଛ ଭାବନା, ତ ଏଇ ଯୋଉ ୟାର ଯୋଉ ପ୍ରାସଙ୍ଗିକତା, ଏଇ ଜିନିଷର ରିଫ୍ଲେକ୍ସନର ଆମେ କାହିଁକି ବି ଦେଖୁନୁ ବର୍ତ୍ତମାନ ଯୁବ ସମାଜଙ୍କ ପାଖରେ?
ବାସ୍, ବହୁତ ବହୁତ ଭଲ କଥାଟା କହିଲେ। ଯେଉଁ ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅସଂଗ୍ରହ, ଏଇ ଯେଉଁ 11ଟା ବ୍ରତ ଗାନ୍ଧିଜୀଙ୍କର ଏକାଦଶ ବ୍ରତ, ଇଏ ଏକାଦଶ ବ୍ରତ ହେଉଛି ପ୍ରତ୍ୟେକ ବ୍ୟକ୍ତି ଜୀବନକୁ ସଂଶୋଧିତ କରିବା ପାଇଁ। ତାକୁ ଯଦି ମୁଁ ଯଦି ମୋ ଜୀବନରେ ଆପଣେଇବି, ଆମେ ସମସ୍ତେ ଯଦି ଆପଣଙ୍କ ଆମେ ସମସ୍ତଙ୍କ ଜୀବନରେ ଯଦି ଆପଣେଇବା, ତାହେଲେ ରାଷ୍ଟ୍ରୀୟ ଜୀବନ ସମୃଦ୍ଧ ହେବ। ଗାନ୍ଧିଜୀଙ୍କର ଏକାଦଶ ବ୍ରତ, ଗାନ୍ଧିଜୀ ଆମକୁ ଯେଉଁ ଚେତେଇ ଯାଇଥିଲେ 7ଟି ସାମାଜିକ ପାପଠୁ ଦୂରେଇ ରହିବା ପାଇଁ, ଗାନ୍ଧିଜୀ ଯେଉଁ ଦେଇ ଯାଇଛନ୍ତି ତାରକ ମନ୍ତ୍ର, ଯେ ଯେତେବେଳେ ଆମେ ଦ୍ୱନ୍ଦ୍ୱରେ ପଡ଼ୁଛେ ସେତେବେଳେ ସମାଜର ସବୁଠାରୁ ଦରିଦ୍ରତମ ଲୋକର ଚେହେରାଟାକୁ ଆଖି ଆଗକୁ ଆଣିବା ଆଉ ଚିନ୍ତା କରିବା ଯେ ଆମେ ଯେଉଁ କାମ କରିବାକୁ ଯାଉଛୁ ସେ କାମଟି ସେ ଲୋକର ଉତ୍ଥାନରେ କିଛି ସହାୟକ ହେଉଛି କି ନାହିଁ। ତ ସେଇ କ୍ରମରେ ଯଦି ଆମେ ଦେଖିବା, ଯେଉଁ ଗାନ୍ଧିଜୀଙ୍କର ଏକାଦଶ ବ୍ରତ, ଅହିଂସା, ସତ୍ୟ, ଅସ୍ତେୟ, ଅସ୍ତେୟ ମାନେ ଅଚୌର୍ଯ୍ୟ, ବ୍ରହ୍ମଚର୍ଯ୍ୟ, ଅସଂଗ୍ରହ। ଆଜି କ'ଣ ଚାଲିଛି? ଆଜି ଚାଲିଛି ଯେ ଯେକୌଣସି ଉପାୟରେ ଖାଲି ସମ୍ପତ୍ତି ଠୁଳ କରିବା ପାଇଁ ଯେଉଁ ଗୋଟେ ପାଗଳ ପ୍ରତିଯୋଗିତା ଚାଲିଛି, ସେ ପ୍ରତିଯୋଗିତା ଭିତରେ ଆମ ଦେଶ ବଳି ପଡ଼ିଯାଉଛି। ଆ ଭିତରେ ଅବସ୍ଥାଟା କ'ଣ ହେଉଛି? ଆମ ଦେଶ ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ 1947 ଅଗଷ୍ଟ 15 ବେଳକୁ ଆମର ଋଣଭାର କେତେ ଥିଲା? 2500 କୋଟି ଟଙ୍କାରୁ କମ୍ ଥିଲା। ଆଜିର ଦିନରେ ଆମ ଦେଶର ଋଣଭାର କେଉଁଠି ପାଇଲାଣି? ଆମ ଦେଶ ଋଣଭାର ପାଇଲାଣି 115 ଲକ୍ଷ କୋଟି ଟଙ୍କାକୁ ଟପିଲାଣି ଆମ ଦେଶର ଋଣଭାର। ଆମେ ଆଜି ଏଇ ଜାଗାରେ ଅଛୁ। ସେ ସମୟରେ ଆମେ ଏଇ ଏକାଦଶ ବ୍ରତ ଆଉ ସେଇ 7ଟି ସାମାଜିକ ପାପ ଆଉ ଏଇ ଯେଉଁ ଗାନ୍ଧିଜୀଙ୍କ ତାରକ ମନ୍ତ୍ର, ଏଠୁ ଆମେ ଦୂରେଇ ଯାଇଥିବାରୁ ଆମର ଅବସ୍ଥା ଆଜି କ'ଣ ହେଇଛି ନା, ଯେତେବେଳେ ଦେଶ ସ୍ୱାଧୀନତା ପାଇଲା ସେତେବେଳକୁ ଗୋଟାଏ ଡଲାରର ମୂଲ୍ୟ ଗୋଟାଏ ଟଙ୍କା ଥିଲା, ସମାନ ଥିଲା, ଡଲାର ଟଙ୍କା ବରାବର ଥିଲା, ଏକା ଥିଲା, ସମାନ ଥିଲା। କିନ୍ତୁ ଆଜିର ଦିନରେ ଆମେ ଯେତେବେଳେ 75 ବର୍ଷର ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ପାଳନ କରିବାକୁ ଯାଉଛୁ, ସେତେବେଳେ ଡଲାରର ମୂଲ୍ୟ ପାଖାପାଖି 75 ଟଙ୍କାକୁ ଛୁଇଁଲାଣି।
ମାନେ ଦେଶର ବୟସ ଯେତିକି ବଢୁଛି।
ତେଣୁ ଆମେ ଯଦି ଗାନ୍ଧିଜୀଙ୍କ ପ୍ରଦର୍ଶିତ ଏକାଦଶ ବ୍ରତକୁ ଯେଉଁ ନିଜ ଜୀବନରେ ଅନୁପାଳନ କଲେ, ରାଷ୍ଟ୍ର ଜୀବନ ସେଥିରେ ସମୃଦ୍ଧ ହେବ। ଆଉ ସେ ଯେଉଁ 7ଟି ସାମାଜିକ ପାପ ଠୁ ଦୂରେଇ ରହିବାକୁ କହିଥିଲେ, ନୀତିହୀନ ରାଜନୀତି, ଚରିତ୍ରଭିନ୍ନ ଶିକ୍ଷା ଇତ୍ୟାଦି, ତାକୁ ଯଦି ଆମେ ଅନୁପାଳନ କରିବା ରାଷ୍ଟ୍ର ଜୀବନରେ, ବ୍ୟକ୍ତି ଜୀବନରେ, ତା ସହିତ ଏଇ ଯେଉଁ ଗାନ୍ଧିଜୀଙ୍କର ଯେଉଁ ଟାଲିସମ୍ୟାନ୍, ଇଏ ଏ ତିନୋଟିର ଯଦି ଆମେ ଏକାଠି କରିଦେବା, ଇଏ ମୋଟେ ଗୋଟେ ବଡ଼ ସମସ୍ୟା ନୁହେଁ। ଏଥିପାଇଁ ପ୍ରତ୍ୟେକ ପରିବାରର ପ୍ରତ୍ୟେକ ବାପା ମାଆଙ୍କର ଦାୟିତ୍ୱ ଅଛି, ତାଙ୍କ ପିଲାମାନଙ୍କୁ ଯଦି ପିଲାଦିନୁ ସେଇ ଢାଞ୍ଚାରେ ଗଢ଼ିବେ, ତାହେଲେ ଦେଶ ସୁନାର ଦେଶ ହେଇଯିବ।
ବିଲକୁଲ ସୁନାର ଦେଶ ହେବ ମୋ ଭାରତ, ମୋ ଓଡ଼ିଶା। ଓଡ଼ିଶାକୁ ନେଇ ଗାନ୍ଧୀଙ୍କର ଯେଉଁ ସମ୍ପର୍କ, ସେ ବିଷୟରେ ଆଗକୁ ମଧ୍ୟ ଚର୍ଚ୍ଚା କରିବା। ଆଜି ଆମେ ଶତବାର୍ଷିକୀ ପାଳନ କରୁଛନ୍ତି ଗାନ୍ଧିଜୀଙ୍କର ପ୍ରଥମ ଓଡ଼ିଶା ଗସ୍ତର ଏବଂ ଆମ ସହିତ ଅଛନ୍ତି ବିଶିଷ୍ଟ ଗାନ୍ଧୀବାଦୀ ପ୍ରହ୍ଲାଦ କୁମାର ସିଂ ମହୋଦୟ। ସାର୍, ଆପଣ ନାଁକୁ ନେଇ ମଧ୍ୟ କନଫ୍ୟୁଜନ ଅଛି, ସିଂ ସିହ୍ନା ଏମିତି ଟିକେ ରହିଯାଇଛି, ଫେସବୁକରେ ସିହ୍ନାରେ ବାହାରୁଛି, ବହୁତ ଲୋକ ମଧ୍ୟ ସେ ବିଷୟରେ ଚର୍ଚ୍ଚା ବି କରନ୍ତି। କାନରେ ପଡ଼ିଥିବ ସାର୍ ଆପଣଙ୍କର ନିହାତି।
ହଁ, ସେଇଟା ଗୋଟେ ଦୁର୍ଘଟଣା। ଆମେ ଅତି ନିପଟ ମଫସଲ ଗାଁରେ ଜନ୍ମ ହୋଇଥିଲୁ। ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ହେଲା, ଏକାଦଶ ଶ୍ରେଣୀ ଆମ ସମୟରେ ଥିଲା, ସେତେବେଳେ ଆମ ସ୍କୁଲରେ ଯେ କିରାଣୀ ଥିଲେ, ଇଂରାଜୀରେ ସେ ନାଁଟିକୁ SINHA ବୋଲି ଲେଖିକି ଦେଇ ଦେଇଥିଲେ ବୋର୍ଡ଼ ଅଫିସକୁ। ତେଣୁ ତାପରେ ବୋର୍ଡ଼ର ସାର୍ଟିଫିକେଟ୍ ପଳେଇ ଆସିଲା, ଆଉ ତାପରେ ଆମେ ଏତେ ଗୁରୁତ୍ୱ ଦେଇନୁ। ତେଣୁ ଯଦିଓ ମୋର ନାଁଟା ସିଂ, ସାଙ୍ଗିଆଟା ଥିଲା, କିନ୍ତୁ ସେଇଟା ଇଂରେଜୀରେ ଲେଖିଲା ବେଳକୁ ଏମିତି ହୁଏ।
ଆଜ୍ଞା।
କିନ୍ତୁ ମୋର ଯେଉଁ ବୋର୍ଡ଼ ଏ ଯେଉଁ ୟୁନିଭର୍ସିଟି ସାର୍ଟିଫିକେଟ୍ରେ ସେଗୁଡ଼ାକରେ ସବୁ ଏପଟେ ସିଂ ସେପଟେ ସିହ୍ନା ବି ଲେଖା ହେଇଛି। ତେଣୁ ସେ ଯାହା ହଉ ନା କାହିଁ, ଏଇଟା ଗୋଟେ ଆକ୍ସିଡେଣ୍ଟ।
ଠିକ ଅଛି ସାର୍, ଆମେ
ଯେଉଁ ନାଁଟା ମୋର ଯଦି ଗୋଟେ ଅଲି ହେଇଥାନ୍ତା।
ଯାହା ହଉ, ଏଇଟା ସବୁବେଳେ ଡିସ୍କସ୍ ହେଉଛି ମଧ୍ୟ, ସେ କିରାଣୀ ବି ସବୁବେଳେ ମନେ ପଡୁଛନ୍ତି ଆପଣଙ୍କୁ।
ସାର୍, ଗାନ୍ଧିଜୀଙ୍କ କଥାକୁ ଆସିବା, ଯେତେବେଳେ ବହୁତ ଟାଇମ୍ ଏମିତି ହେଇଛି, ଗାନ୍ଧିଜୀ ଯେତେବେଳେ ଆସିଥିଲେ କଟକ ଜନସମାବେଶ, ପୁରୀ ମଧ୍ୟ ଗସ୍ତ କରିଥିଲେ, ପୁରୀରେ ମଧ୍ୟ।
ଆମେ ଟିକେ କ୍ରନୋଲୋଜିକାଲି ଗଲେ ଭଲ ହେବ।
ଆଜ୍ଞା ଆଜ୍ଞା,
ଆଜ୍ଞା,
ଆମେ ଆଗେ କଟକ ପର୍ଯ୍ୟାୟଟା ସାରିଦେଇକି
ଠିକ ଅଛି, କଟକର ସାରିଦେବା। ହଁ
କଟକଟା ସାରିଦେବା।
ତାପରେ ସେ କ୍ରନୋଲୋଜିକାଲି ପୁରୀକୁ ତ ନିଶ୍ଚୟ ଆସିବା।
ସାର୍, କଟକରେ ମୋର ଗୋଟେ ପ୍ରଶ୍ନ, ମହିଳାମାନେ ଆଜି ସିନା ବହୁତ ବାହାରକୁ ବାହାରୁଛନ୍ତି, 1921 ମସିହାରେ ସେତେବେଳେ ମହିଳାମାନେ କେମିତି ଯୋଗ କରୁଥିଲେ, ସେ କନେକ୍ସନଟା କେମିତି ଥିଲା ଗାନ୍ଧିଜୀଙ୍କୁ?
ହୁଁ ହୁଁ ମାନେ କେମିତି ବୁଝାଉ ପାରୁଥିଲେ?
1921 ମସିହାର ଗୁଡି ହେଇଥିଲେ ସେ ଏଇଭଳି ଭାବରେ ଏଠି ଆସି ବସି ପାରିନଥାନ୍ତେ।
ଆଜ୍ଞା, ତାହେଲେ କେମିତି ବସିଥାନ୍ତେ ସାର୍?
ଟୋଟାଲି ଘର ଭିତରେ
1921 ମସିହାରେ ଗୁଡି ହେଇଥିଲେ ସେ ଗୋଟେ ସେ ଏତେ ଲମ୍ବା ଓଢ଼ଣା ପକେଇକିରି ଆଉ ଗୋଟେ ବାଉଁଶ ଚିକ, ବାଉଁଶ ପାତିଆ ଆଢ଼ୁଆଳରେ ସେ ବସିଥାନ୍ତେ।
ଏଇ ଏତେ ଲମ୍ବା ଓଢ଼ଣା ପକେଇଥାନ୍ତା। ହଁ, ଓହୋ,
ତାପରେ ସେପଟୁ କ'ଣ କହିଥାନ୍ତେ, ଏପଟୁ ଆମେ ଶୁଣିଥାନ୍ତୁ, ଆମେ ତାଙ୍କୁ ଦର୍ଶନ କରିପାରିନଥାନ୍ତୁ, ଦର୍ଶକମାନେ ବି ତାଙ୍କୁ ଦର୍ଶକ ବି କରିନଥାନ୍ତେ।
ସ୍ୱାମୀଙ୍କ ଦର୍ଶନ।
ମାନେ ସେତେବେଳେ ବି?
ସେଇ କଥାଟା କହୁଛି ଯେ ଗାନ୍ଧିଜୀଙ୍କର ପ୍ରଥମ ଓଡ଼ିଶା ଗସ୍ତ ବେଳେ କାଠଯୋଡ଼ି ବାଲିରେ ଯେ ସଭା ହେଲା, ସେ ସଭାରେ ଅନ୍ୟମାନଙ୍କ ଭିତରେ ବସିଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ସଭାପତିତ୍ୱ କରୁଛନ୍ତି, ବସିଛନ୍ତି ମଞ୍ଚ ଉପରେ କସ୍ତୁରବା।
ଆଜ୍ଞା
କସ୍ତୁରବା ତ ଏକ ପ୍ରକାର ଅନପଢ଼ ଥିଲେ ସେ ସମୟ। କସ୍ତୁରବା ଯଦି ଗୋଟେ ଧନାଢ଼୍ୟ ପରିବାରରେ ଜନ୍ମ ହୋଇଥିଲେ, କିନ୍ତୁ ସେ ସମୟରେ ଯେଉଁ ଥିଲା ଯେ ବାଲ୍ୟ ବିବାହ କଥା, ଶୀଘ୍ର ଶୀଘ୍ର ଝିଅମାନଙ୍କୁ ବାହା କରିଦିଅ, ତ ତାର ଭିତରେ ଗାନ୍ଧିଜୀଙ୍କର ତ ତାମାନେ ତାଙ୍କର ତିନିଟା ନିକା ହେଇଯାଇଥିଲା, ତିନିଟା ନିର୍ବନ୍ଧ ହେଇସାରିକିରି ତିନିଟା ଝିଅ ମରିଯାଇଥିଲେ, ଛୋଟ ଛୋଟ ଝିଅଙ୍କ ସହିତ।
ଆଜ୍ଞା ଆଜ୍ଞା,
ସେ କାହାକୁ ବାହା ହେବେ ଜାଣିନଥିଲେ। ତ 6 ବର୍ଷ ବୟସରେ କସ୍ତୁରବାଙ୍କ ସହିତ ତାଙ୍କ ନିର୍ବନ୍ଧ ହେଉଛି, 13 ବର୍ଷ ବୟସରେ ବାହାଘର ହେଉଛି। ଗାନ୍ଧିଜୀଙ୍କଠୁ କସ୍ତୁରବାଙ୍କ ବୟସ ହେଉଛି 6 ମାସ ବଡ଼।
ଆଚ୍ଛା,
ତ କସ୍ତୁରବାଙ୍କୁ ଗାନ୍ଧୀ ଆଣି କ'ଣ କରୁଛନ୍ତି ନା ବିଭିନ୍ନ ସଭା ସମିତିରେ ବସାଉଛନ୍ତି। କସ୍ତୁରବା ଭାଷଣ ଦେଉନଥିଲେ। କସ୍ତୁରବାଙ୍କୁ ଦେଖିକିରି ସେତେବେଳକୁ ଗାନ୍ଧିଜୀଙ୍କ ଦେହରେ ଗୋଟେ ମହାତ୍ମା ଟ୍ୟାଗ୍ ଲାଗିଯାଇଛି। ଲୋକ ଯିଏ ଦେଖୁଛନ୍ତି କ'ଣ ଦେଖୁଛନ୍ତି ନା ତାଙ୍କ ଘରୁ ତାଙ୍କ ସ୍ତ୍ରୀମାନେ, ତାଙ୍କ ଝିଅମାନେ, ତାଙ୍କ ଭଉଣୀମାନେ ତ ବାହାରି ପାରୁନାହାନ୍ତି, କିନ୍ତୁ ଦେଖୁଛନ୍ତି ଆରେ ମହାତ୍ମା, ମହାତ୍ମାଙ୍କର ସ୍ତ୍ରୀ ଆସିକିରି ଦେଶ ସେବା କରିବା ପାଇଁ ମଞ୍ଚ ଉପରେ ବସୁଛନ୍ତି, ଦେଶ ସେବା କରିବା ପାଇଁ।
ମଞ୍ଚ ଉପରେ ବସୁଛନ୍ତି। ଆଜ୍ଞା,
ତାମାନେ ଏଇଟା କ'ଣ କରୁଛି ନା ବିଶେଷ କରି ଓଡ଼ିଶାରେ ଯେତେବେଳେ କସ୍ତୁରବାଙ୍କର ପ୍ରଥମ ଆବିର୍ଭାବ ହେଉଛି ଗାନ୍ଧିଜୀଙ୍କ ସହିତ ସଭା ମଞ୍ଚରେ, ଚାରିଆଡ଼େ ଗୋଟେ ଉଦ୍ବେଳନ ହେଉଛି ଯେ ସବୁ ସ୍ତ୍ରୀ ଲୋକମାନେ ଭାବୁଛନ୍ତି, ଝିଅମାନେ ଭାବୁଛନ୍ତି, ଯଦି ମହାତ୍ମାଙ୍କର ସ୍ତ୍ରୀ ଏକଥା ପାରୁଛନ୍ତି ଆମେ କାହିଁ ପାରିବୁନି?
ହୁଁ ହୁଁ,
ପୁରୁଷମାନେ ସେଇ କଥା ଚିନ୍ତା କରୁଛନ୍ତି ଯେ ଆମ ମା ଭଉଣୀ ଏମାନେ ବି କାହିଁକି ଏ କାମ କରିପାରିବେ ନାହିଁ।
ନାହିଁ।
ତାପରେ ଯେତେବେଳେ ଗାନ୍ଧିଜୀଙ୍କର କଟକରେ ମହିଳା ସଭା ହେଉଛି ବିନୋଦ ବିହାରରେ, ସେ ମହିଳା ସଭାରେ ମାତ୍ର
ଆଜ୍ଞା, ଏଇଟା ଗୋଟେ ଅଲଗା ସଭାଟି ବି ହେଇଥିଲା, ମହିଳା ସଭା।
କେବଳ
କେବଳ ମହିଳା। ହଁ
ହଁ, କେତେ ମହିଳା ଯୋଗ ଦେଇଥିଲେ ସେଥିରେ?
ଏକ୍ସକ୍ଲୁସିଭଲି ମହିଳାମାନଙ୍କ ପାଇଁ ଆଉ ଗୋଟେ ସଭା ହେଉଛି। ସେଠି ସର୍ବମୋଟ 41 ଜଣ ମହିଳା ଥିଲେ କସ୍ତୁରବାଙ୍କୁ ମିଶେଇକିରି।
ଆଚ୍ଛା, ମାନେ 40 ଆମ ଓଡ଼ିଶାରୁ ଏବଂ କସ୍ତୁରବା ହେଉଛନ୍ତି 41 ନମ୍ବର।
41 ଜଣ ମହିଳା ଥିଲେ। ସେ ମହିଳାମାନଙ୍କ ଭିତରେ କିଏ ଥିଲେ? ସେ ମହିଳାମାନଙ୍କ ଭିତରେ ଥିଲେ ଫକୀରମୋହନ ସେନାପତିଙ୍କ ଝିଅ ସରୋଜିନୀ ଚୌଧୁରୀ ଥିଲେ, ହୈମବତୀ ଦେବୀ ଥିଲେ ସାନ୍ତରାଙ୍କ ଭଉଣୀ, ସରଳା ଦେବୀ ଥିଲେ, ରମା ଦେବୀ ଥିଲେ।
ହୁଁ, ହଁ,
ଏଇଭଳି ଅଳ୍ପ କିଛି ମହିଳା ସେ ସଭାରେ ଥିଲେ। ବସ୍ତୁତଃ ଆମେ ଯେ ଆଜି ରମା ଦେବୀଙ୍କୁ ତାଙ୍କର ଜୀବନୀ ଦେଖୁଛୁ, ତ୍ୟାଗମୟ ଜୀବନୀ ଦେଖୁଛୁ, ସରଳା ଦେବୀଙ୍କର ସଂଘର୍ଷପୂର୍ଣ୍ଣ ଜୀବନୀ ଦେଖୁଛୁ, ବସ୍ତୁତଃ ସରଳା ଦେବୀ ରମା ଦେବୀଙ୍କ ଠାରୁ ଆରମ୍ଭ କରି ତାହେଲେ ଓଡ଼ିଶାର ଯେଉଁ ନାରୀମାନେ ଆଗକୁ ଆସିକରି ଗୁଳି ଆଗରେ ଛାତି ପତେଇ ଦେଲେ ସ୍ୱାଧୀନତା ପାଇଁକି, ସେବା ସଂଗ୍ରାମର କ୍ଷେତ୍ରରେ ନୂଆ ଅଧ୍ୟାୟ ଯୋଡ଼ିଲେ, ସିଏ ସମସ୍ତଙ୍କର ବୋଧ ହୁଏ ଗୋଟେ ପୁନର୍ଜନ୍ମ ହେଲା ଗାନ୍ଧିଜୀଙ୍କର ପ୍ରଥମ ଓଡ଼ିଶା ଗସ୍ତରେ ମହିଳା ସମାବେଶରେ।
ଆଜ୍ଞା, ବିଲକୁଲ।
ତାପରେ ଗାନ୍ଧିଜୀ କଦମ ରସୁଲରେ ମୁସଲମାନ ଭାଇମାନଙ୍କ ସହିତ ଆଲୋଚନା କରିଛନ୍ତି, କଟକରେ ଅନ୍ୟମାନଙ୍କ ସହିତ ଗୋଟେ ଆଲୋଚନା ଚକ୍ରରେ ଏକାଠି ହେଇକରି ମାତୃଭାଷାର ଶିକ୍ଷା ଉପରେ ଗାନ୍ଧିଜୀ କଟକରେ ସବୁଠାରୁ ବଡ଼ ତାତ୍ତ୍ୱିକ ଆଲୋଚନା ଥିଲା ମାତୃଭାଷାରେ ଶିକ୍ଷା ଉପରେ, ଦେଶକୁ ସମୃଦ୍ଧ କରିବା ପାଇଁ, ବ୍ୟକ୍ତିର ସମୃଦ୍ଧି ପାଇଁକି ମାତୃଭାଷା ଶିକ୍ଷାର କେତେ
ଆଚ୍ଛା
ମାତୃଭାଷା ମୁଖ୍ୟ।
ଦରକାର। ତାପରେ ଗାନ୍ଧିଜୀ ସେଠୁ ଯାଉଛନ୍ତି ଭଦ୍ରକ, 23, 24 2 ଦିନ କଟକ ରହିଲେ।
ସାର୍, ଭଦ୍ରକ ଯିବା ଆଗରୁ ଅଟକେଇବି, କାରଣ ଗୋପାଳ ରଥ ମହୋଦୟ ଆମ ସହିତ ଟେଲିଫୋନରେ ଯୋଡ଼ି ହେଇଛନ୍ତି, ସିଏ କ'ଣ ପଚାରୁଛନ୍ତି।
ହଁ, ନମସ୍କାର।
ନମସ୍କାର।
ନମସ୍କାର। ହ୍ୟାଲୋ
ହ୍ୟାଲୋ,
ଗୋପାଳ ସାର୍, ବୋଧହୁଏ ଫୋନ୍ କଟିଯାଇଛି। ତେବେ ସାର୍, ଭଦ୍ରକ ଯାଇଥିଲେ।
ବୋଧରେ ଫୋନ କରି।
ତ ଭଦ୍ରକରେ ଆମେ ସମସ୍ତେ ଏଠି ବସିକରି ଏବେ କଳ୍ପନା କରିପାରିବା ନାହିଁ ଯେ ଗାନ୍ଧିଜୀ କେତେ ପ୍ରତିକୂଳ ପରିସ୍ଥିତିର ସାମ୍ନା କରୁଥିଲେ।
ଆଜ୍ଞା,
ଗାନ୍ଧିଜୀଙ୍କର ପ୍ରଥମ ଧକ୍କା ହେଉଛି ଭଦ୍ରକରେ। ଭଦ୍ରକ ରେଳ ଷ୍ଟେସନରେ ଗାନ୍ଧିଜୀ ପାସେଞ୍ଜର ଟ୍ରେନରେ କଟକରୁ ଯାଇକରି ସକାଳୁ ସକାଳୁ ଭଦ୍ରକ ରେଳ ଷ୍ଟେସନରେ 25 ତାରିଖରେ ମାର୍ଚ୍ଚ 25 1921ରେ ଓହ୍ଲାଉଛନ୍ତି। ସେତେବେଳେ ଭଦ୍ରକ ସହରରେ ଗୋଟିଏ ମାତ୍ର କାର୍ ଥିଲା, ଜଣେ ଓକିଲଙ୍କର ଗୋଟିଏ ମାତ୍ର କାର୍ ଥିଲା ସେ ସହର ଭିତରେ।
1921 ମସିହାରେ ପରେ କାର ଥିଲା ଯାଉ ଭଦ୍ରକରେ।
କାର୍ ଥିଲା, ଜଣଙ୍କର କାର୍ ଥିଲା, ସେ କାର୍ରେ ଗାନ୍ଧିଜୀ ଯିବା କଥା, କିନ୍ତୁ ସେତେବେଳର ସେ ପୋଲିସ ପ୍ରଶାସନ ତାଙ୍କୁ ଧମକେଇଛି, ଯଦି ତୁମେ କାର୍ ଦେବ ତୁମ କାର୍କୁ ସିଲ୍ କରିଦିଆଯିବ।
ଆଜ୍ଞା,
ତେଣୁ ସେଇ ଧମକରେ ଆଉ ଗାନ୍ଧିଜୀଙ୍କୁ ଯିବା ପାଇଁ ଗାଡ଼ି ମିଳୁନାହିଁ। ଗାନ୍ଧୀ ଯେତେବେଳେ ରେଳ ଷ୍ଟେସନରେ ଅବତରଣ କରୁଛନ୍ତି, ହରେକୃଷ୍ଣ ମହତାବଙ୍କ ଭଳି ଯେଉଁମାନେ ସେଠି ଉଦ୍ୟୋକ୍ତା ଥିଲେ, ସେମାନେ ଛାନିଆ ହେଇଯାଉଛନ୍ତି, କ'ଣ କରିବେ?
ଅପେକ୍ଷା କରିଥିଲେ ତାଙ୍କୁ।
ଗାନ୍ଧିଜୀ କଥାଟାକୁ ଭାରି ହାଲକାରେ ନେଇଗଲେ। କସ୍ତୁରବା ଅଛନ୍ତି, ପୁଅ ଦେବଦାସ ବି ଅଛନ୍ତି। ଗାନ୍ଧିଜୀ କହିଲେ, କ'ଣ ଅସୁବିଧା କ'ଣ ହେଲା, ଗାଡ଼ି ନାହିଁ ତ ଚାଲିକିରି ଯିବା। ପ୍ରାୟ ପାଖାପାଖି 4 ମାଇଲ ବାଟ ରେଳ ଷ୍ଟେସନରୁ, ଭଦ୍ରକ ରେଳ ଷ୍ଟେସନରୁ ଗାନ୍ଧୀ ଚାଲି ଚାଲିକିରି ଗଲେ। ସେଠି ବି ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କ ସହିତ ଭେଟିଲେ, ସାଧାରଣ ସଭାରେ ଭାଷଣ ଦେଲେ। ଭଦ୍ରକ ସଭାରେ ଗାନ୍ଧିଜୀଙ୍କର ଭାରି ଗୋଟେ ତାମାନେ ଗୋଟେ ପ୍ରେରଣାଦାୟୀ ବକ୍ତବ୍ୟ ଗୋଟା ଥିଲା। ସେ ପ୍ରେରଣାଦାୟୀ ବକ୍ତବ୍ୟ ଥିଲା, ଇସି ସଲତନତ ମେଁ ଶୈତାନିୟତ ଆ ଗଇ, ଇସକୋ ହଟାନା ପଡ଼େଗା। ଇଏ ଶାସନ ବ୍ୟବସ୍ଥାରେ ଶୈତାନୀପଣ ପଶିଯାଇଛି, ତାକୁ ହଟେଇବାକୁ ପଡ଼ିବ। ଆଉ ହଟେଇବା ପାଇଁ କ'ଣ ଦରକାର ନା ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ, ନିଜ ନିଜ ଭିତରେ ହିନ୍ଦୁ ମୁସଲମାନ କାନ୍ଧରେ କାନ୍ଧ ମିଳେଇ ଏକାଠି କାମ କରିବା ପାଇଁ।
ସୌମ୍ୟ ଭାବ୍ୟଟା।
ଭଦ୍ରକରେ କାମ ସାରିକିରି ଗାନ୍ଧିଜୀ ଫେରୁଛନ୍ତି ସତ୍ୟବାଦୀ।
ଆଜ୍ଞା, ଅଟକେଇବି, ସତ୍ୟବାଦୀରେ କ'ଣ ହେଇଥିଲା ଜାଣିବା, କିନ୍ତୁ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି
ଗୋପାଳ ସାର୍, ଗୋପାଳ ରଥ।
ଗୋପାଳ ରଥ ମହୋଦୟ। ନମସ୍କାର ସାର୍।
ନମସ୍କାର
ସାର୍ ନମସ୍କାର।
ଆଜ୍ଞା, କ'ଣ ପ୍ରଶ୍ନ ସାର୍?
ସାର୍, ମୋ ନାୟକ ସାର୍ଙ୍କୁ ମୋର ପ୍ରଶ୍ନ ଥିଲା ଯେ ଯୋଉ ଗାନ୍ଧୀ ବର୍ତ୍ତମାନ ପିକେଟିଂ କରୁଥିଲେ ମଦ ପାଇଁ, ବର୍ତ୍ତମାନ ମଦ ଲାଗି ବର୍ତ୍ତମାନ ପିକେଟିଂ କରି ବର୍ତ୍ତମାନ ସବୁ ମଦ ଦୋକାନ ପିକେଟିଂ କରୁଥିଲେ, ଆଜିକା ଦଳମାନେ ନିଜର ସ୍ୱାର୍ଥ ପାଇଁ ଯେଉଁଭଳିଆ ମଦ ବିକ୍ରି କରିକି ସାମାଜିକ ହିଂସା ଏବଂ ପରିବାରକୁ ନଷ୍ଟ କରି ଚାଲିଛନ୍ତି, ଇଏ କେତେ ଦୂର ସଙ୍ଗତ ଆଜ୍ଞା?
ଆଜ୍ଞା,
ସେମାନଙ୍କ ଲଜ୍ଜାବୋଧ କରିବା ଉଚିତ ଆଜ୍ଞା।
ବିଲକୁଲ। ଏଇ ତ
ଆପଣ ଯେଉଁ କଥାଟା କହୁଛନ୍ତି, ଆପଣଙ୍କ ମନରେ ଯେଉଁ ଉଦ୍ବେଳନ ଅଛି, ମୋ ମନରେ ବି ସେଇ ଉଦ୍ବେଳନ ଅଛି। ଗାନ୍ଧିଜୀ ଯେତେବେଳେ ସ୍ୱାଧୀନ ଭାରତର ସଂଜ୍ଞା, ଯେତେବେଳେ ଅସହଯୋଗ ଆନ୍ଦୋଳନ କାଳରେ, ଆମର ଏ ଯେଉଁ 1921 ମସିହାଟା ଖାଲି ଗାନ୍ଧିଜୀଙ୍କର ପ୍ରଥମ ଓଡ଼ିଶା ଗସ୍ତ ନୁହେଁ, ଏଇଟା ବି ହେଉଛି ଅସହଯୋଗ ଆନ୍ଦୋଳନର ଶତବାର୍ଷିକୀ।
ଆଜ୍ଞା
ଅସହଯୋଗ ଆନ୍ଦୋଳନ କାଳରେ ପଚରା ହେଲା ଯେ ଦେଶକୁ ସ୍ୱରାଜ୍ୟ ଆସିଲେ ସ୍ୱରାଜ୍ୟର ସ୍ୱରୂପ କେମିତି ହେବ। ସେ ସ୍ୱରାଜ୍ୟର ଯେଉଁ ସ୍ୱରୂପ ଆଙ୍କିଥିଲେ ଗାନ୍ଧିଜୀ, ସେ ସମୟରେ ଯେଉଁ ଘୋଷଣା କରାହେଇଥିଲା ବିଶ୍ୱବାସୀଙ୍କ ଆଗରେ, ତା ଦେହରେ ଗୋଟାଏ ଜିନିଷ ଥିଲା ଯେ ଦେଶ ସ୍ୱାଧୀନ ହେଲେ ସ୍ୱାଧୀନ ଭାରତରେ ସରକାର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ନିଶା କାରବାର କରିବେ ନାହିଁ।
ଆଜ୍ଞା
ସ୍ୱାଧୀନ ଭାରତର ସ୍ୱରୂପ ଏମିତି ହେବ ଯେ ରାତି ଅଧରେ ବି ଜଣେ ଯୁବତୀ ଝିଅ କୌଣସି ସ୍ଥାନକୁ ଯାଇକରି ନିରାପଦରେ ଫେରି ଆସିପାରିବ, ଆଇନ ଶୃଙ୍ଖଳା ବ୍ୟବସ୍ଥା ଏମିତି ହେବ। ତ ଏମିତି ସେତେବେଳେ ସେ ଯେଉଁ 12 ଦଫା ସମ୍ବଳିତ ସଂଜ୍ଞା ଘୋଷଣା କରିଥିଲେ, ସେ ସମୟରେ ଯେଉଁମାନେ କଂଗ୍ରେସର ସଦସ୍ୟ ହେଉଥିଲେ, କଂଗ୍ରେସର ସଦସ୍ୟ ହେବା ପାଇଁ ଯେଉଁ କଟକଣା ଥିଲା, ଯେଉଁ ସର୍ତ୍ତ ଥିଲା, ତା ଭିତରେ ଗୋଟାଏ ସର୍ତ୍ତ ଥିଲା ସେମାନେ ଖଦି ପାଇଁ ସୂତା କାଟିବେ, ଖଦି ପିନ୍ଧିବେ, ତା ସହିତ ନିଶା ନିବାରଣ, ନିଶା ମୋଟେ ସେବନ କରିବେ ନାହିଁ, ଆଉ ନିଶା ନିବାରଣ କାମରେ ଲାଗି ରହିବେ। ଇଏ ସବୁ ସର୍ତ୍ତ ଥିଲା। ସ୍ୱାଧୀନତା ଆନ୍ଦୋଳନ ଇଏ ହେଉଛି ଘୋଷିତ ପ୍ରତିଶ୍ରୁତି। ଆମ ସମ୍ବିଧାନର ଯେ 51 କ ଧାରା ଅଛି, ସମ୍ବିଧାନର 51 କ ଧାରା ଆଜିର ଦିନରେ ବି ଆମକୁ ଡାକି ଡାକିକିରି କହୁଛି ଯେ ସ୍ୱାଧୀନତା ସଂଗ୍ରାମର ଘୋଷିତ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବା ହେଉଛି ପ୍ରତ୍ୟେକ ନାଗରିକର ମୌଳିକ କର୍ତ୍ତବ୍ୟ। ପ୍ରତ୍ୟେକ ନାଗରିକର ମୌଳିକ କର୍ତ୍ତବ୍ୟ କଥା ସମ୍ବିଧାନର 51 କ ଧାରାରେ ରହିଛି। ତେଣୁ ଏଇଟା ହେଉଛି ସ୍ୱାଧୀନ ଦେଶର ପ୍ରତ୍ୟେକ ନାଗରିକଙ୍କର ମୌଳିକ କର୍ତ୍ତବ୍ୟ, ସ୍ୱାଧୀନତା ସଂଗ୍ରାମର ଯେଉଁ ଘୋଷିତ ପ୍ରତିଶ୍ରୁତି ନିଶା ନିବାରଣ। ନିଶା ନିବାରଣ ନ ହେବା ପର୍ଯ୍ୟନ୍ତ ଦେଶ ଉଧୁରି ପାରିବ ନାହିଁ। ଏ ପ୍ରସଙ୍ଗରେ ଗାନ୍ଧିଜୀଙ୍କର ଗୋଟେ କଥା ମନେ ପଡ଼େ,
ଏଇଟା ଆମେ ନିଶ୍ଚୟ ଜାଣିବା। ଆଜ୍ଞା ଆଜ୍ଞା।
ଟିକେ ଏଇଟାକୁ ସାରିଦିଏ, ଯେଉଁଟାକୁ ଗୋପାଳ ଭାଇ ଯେଉଁ କଥାଟା କହିଛନ୍ତି, ବହୁତ ଭଲ କଥା କହିଛନ୍ତି। ତ ଗାନ୍ଧୀ ଯେତେବେଳେ ପ୍ରଥମ ଓଡ଼ିଶା ଗସ୍ତରେ ଆସିଲେ, ସେତେବେଳେ ଗାନ୍ଧିଜୀ କହିଲେ, ମୋର ଆଗରୁ ଧାରଣା ଥିଲା ଚମ୍ପାରଣ ହେଉଛି ବୋଧହୁଏ ଭାରତବର୍ଷର ସବୁଠାରୁ ଅନଗ୍ରସର ଅଞ୍ଚଳ, କିନ୍ତୁ ଓଡ଼ିଶା ଆସିବା ପରେ ମୋର ସେ ଧାରଣା ବଦଳିଗଲା। ତ ଏଇଠି ଓଡ଼ିଶା ମାଟିରେ ସେ ଗାନ୍ଧିଜୀ କହିଛନ୍ତି, Odisha is the epitome of India's poverty. ବେରୋବେରେ 1938 ମସିହାରେ ଯେତେବେଳେ କୁଡ଼ିଆ ଘରେ ଗାନ୍ଧିଜୀ ରହୁଛନ୍ତି, ସର୍ଦ୍ଦାର ପଟେଲ, ରାଜେନ୍ଦ୍ର ପ୍ରସାଦ, ମୌଲାନା ଆଜାଦ, ଜେ ବି କୃପାଳିନୀ, ଏମିତି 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 ଭାରତବର୍ଷର ବହୁ ତୁଙ୍ଗ ନେତୃତ୍ୱ ରହୁଛନ୍ତି।
ଆଜ୍ଞା, ବେରବୋଇରେ।
ସେଠି ସେ ଖଦି ଆଉ କୁଟୀର ଶିଳ୍ପ, କୃଷି ଶିଳ୍ପ ପ୍ରଦର୍ଶନୀ ଉଦ୍ଘାଟନ କରିକିରି ଗାନ୍ଧିଜୀଙ୍କର ଯେଉଁ ଐତିହାସିକ ବକ୍ତବ୍ୟ ଥିଲା, ସେ ଐତିହାସିକ ବକ୍ତବ୍ୟ ଭିତରେ ଗାନ୍ଧିଜୀ କହୁଛନ୍ତି, ଓଡ଼ିଶାର ଅନଗ୍ରସରତା ପାଇଁ ତିନିଟା ଜିନିଷ ଦାୟୀ। ସେ ତିନିଟା ଜିନିଷ ହେଲା ନିଶା, ଆଳସ୍ୟ, ଜଡ଼ତା। ନିଶା ଆଉ ଆଳସ୍ୟ, ଜଡ଼ତା, ଇଏ ତିନିଟାକୁ ଭାଙ୍ଗିକିରି ଓଡ଼ିଶାକୁ ଯଦି ଦେଶର ଖଦି ଆଉ ଖାଦ୍ୟର ଭଣ୍ଡାରରେ ପରିଣତ କରିଦିଆଯାଇପାରିବ, ଓଡ଼ିଶା ଦେଶର ଅନ୍ୟତମ ଅଗ୍ରଣୀ ରାଜ୍ୟରେ ପରିଣତ ହୋଇପାରିବ। ଆଜି ଆମେ କେଉଁଠି? 2013 ମସିହାରେ ଭାରତ ସରକାରଙ୍କ ରଘୁରାମ ରାଜନ କମିଟି ତାଙ୍କର ରିପୋର୍ଟ ଦେଲେ। ସେ ରିପୋର୍ଟରେ କ'ଣ କହିଲେ? ଓଡ଼ିଶା ହେଉଛି ଦେଶର ସବୁଠାରୁ ଅନଗ୍ରସର ରାଜ୍ୟ। ନିଶା ପାଇଁକି ଆମର ଯେତେ କ୍ଷତି ହେଉଛି, କେତେ ଟଙ୍କାର ରାଜସ୍ୱ? ଓଡ଼ିଶା ସରକାରଙ୍କ ରାଜସ୍ୱ ଅତି ବେଶୀରେ 4000 କୋଟି ଟଙ୍କା ରାଜସ୍ୱ। 4000 କୋଟି ଟଙ୍କାର ରାଜସ୍ୱ ପାଇଁକି ଆମକୁ ବର୍ଷକୁ ବ୍ୟକ୍ତି, ସମାଜ, ପରିବାର, ରାଜ୍ୟ, ରାଷ୍ଟ୍ର ଇଏ ସମସ୍ତ କ୍ଷତିକୁ ମିଶାଇ ଦେଲେ 4 ଲକ୍ଷ କୋଟି ଟଙ୍କା ରଖେ ଆମର ସେଥିରେ ବର୍ବାଦ ହେଉଛି। ଗୋଟେ ପିଢ଼ି ପରେ ପିଢ଼ି ଆମେ ବର୍ବାଦ କରିଦେଉଛୁ। ତେଣୁ ଇଏ ବି ଗୋଟେ ସୁଯୋଗ ଆସିଛି, ଯେତେବେଳେ ଆମେ ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ପାଳନ କରିବାକୁ ଯାଉଛୁ, ଯେତେବେଳେ ଅସହଯୋଗ ଆନ୍ଦୋଳନ 100 ବର୍ଷ ପାଳନ କରୁଛୁ, ଯେତେବେଳେ ଆଜି ଆମେ କୃତଜ୍ଞତାର ସହିତ ଗାନ୍ଧିଜୀଙ୍କୁ ଓଡ଼ିଶାବାସୀ ସ୍ମରଣ କରୁଛୁ ଆଜିର ଦିନରେ ଯେ ତାଙ୍କର ପ୍ରଥମ ଓଡ଼ିଶା ଗସ୍ତର ଶତବାର୍ଷିକୀ ପାଳନ କରୁଛୁ, ସେ ସମୟରେ ପ୍ରତ୍ୟେକ ଓଡ଼ିଶାବାସୀ, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ସେହି ସଂକଳ୍ପ ନେବା କଥା, ସ୍ୱାଧୀନତା ସଂଗ୍ରାମର ଘୋଷିତ ପ୍ରତିଶ୍ରୁତି ଯାହା ଯାହା ଥିଲା ସେ ସମସ୍ତ ପ୍ରତିପାଳନ ପାଇଁ, ତାହାର ପ୍ରତିପାଳନ ହୋଇଗଲେ ଦେଶର ସ୍ୱରୂପ ବଦଳିଯିବ, ରାଜ୍ୟର ସ୍ୱରୂପ ବି ବଦଳିଯିବ।
ବିଲକୁଲ ସାର୍, ଏକଦମ ବଢ଼ିଆ କଥାଟିଏ କହିଛନ୍ତି।
ଯେମିତିକି ଆମ ସହିତ ଆଜି ଆମର ସ୍ୱତନ୍ତ୍ର ଅତିଥି ଅଛନ୍ତି, ପ୍ରହ୍ଲାଦ ସାର୍ ଅଛନ୍ତି, ଯିଏକି କହିଲେ କି କିଛି ନିୟମ, ପ୍ରତ୍ୟେକ ନିୟମ ଆମେ ପାଳନ କରୁଛେ ଆଜ୍ଞା। ଯଦି ଟ୍ରାଫିକ୍ ସିଗ୍ନାଲର ନିୟମ ଯଦି ନ ଭାଙ୍ଗୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକ ନିୟମକୁ ଆପଣ ପୋଲିସ ଧରିପାରନ୍ତି, କିନ୍ତୁ ଲାଇଫର ନିୟମକୁ ଯଦି ଆପଣ ଭାଙ୍ଗୁଛନ୍ତି, ତାହେଲେ ହୁଏତ ଲାଇଫ ଗଡ଼ବଡ଼ ହେଇପାରେ।
ଆମେ ପହଞ୍ଚିଥିଲେ ସତ୍ୟବାଦୀ ପାଖରେ ସାର୍।
ତ ସେତେବେଳକୁ ସତ୍ୟବାଦୀ ବନ ବିଦ୍ୟାଳୟ।
ଆଜ୍ଞା।
ତ ଗୋପବନ୍ଧୁ ଦାସ ଇସ୍ତଫା ଦେଇ ଦେଇଛନ୍ତି ଅସହଯୋଗ ଆନ୍ଦୋଳନରେ ମିଶିବା ପାଇଁ ବିହାର ଓଡ଼ିଶା ବିଧାନ ପରିଷଦରୁ।
ଆଜ୍ଞା।
ତ ଗାନ୍ଧିଜୀ ଆସିଲେ, ସତ୍ୟବାଦୀରେ ସାକ୍ଷୀଗୋପାଳରେ ଓହ୍ଲେଇଲେ, ଓହ୍ଲେଇକରି ବନ ବିଦ୍ୟାଳୟ ପରିଦର୍ଶନ କଲେ। ସେଠି ଗୋଟେ ବଡ଼ ସଭାରେ ବି ଉଦ୍ବୋଧନ ଦେଲେ। ସେ ସଭାରେ ଜଣେ ବିଧବା ବ୍ରାହ୍ମଣୀ ତାଙ୍କ କାନିରୁ ଫିଟେଇକିରି ଗୋଟେ କଣା ପଇସା ଗାନ୍ଧିଜୀଙ୍କୁ ଦେଇଥିଲା। ଅନେକ ବି ପଇସା ବି ଦେଇଥିଲେ ସ୍ୱରାଜ ପାଣ୍ଠି ପାଇଁ, କିନ୍ତୁ ସେଇ ଯେଉଁ କଣା ପଇସାଟା ଦେଖେଇକିରି ଗାନ୍ଧିଜୀଙ୍କର ବାଷ୍ପରୁଦ୍ଧ ହେଇଗଲା ତାଙ୍କ କଣ୍ଠ, ତାମାନେ ଆଖି ଛଳଛଳ ହେଇଯାଉଛି ଗାନ୍ଧିଜୀଙ୍କର। ଗାନ୍ଧିଜୀ କହୁଛନ୍ତି ଯେ ଏଇ ଯେଉଁ ମାଟି ଦେଉଛି ପଇସା, ତା ଦେହରେ ତାର ରକ୍ତ ଆଉ ଲୁହ ଲାଗିକି ରହିଛି। ଏଇଭଳି ଯେଉଁ ମାଆମାନଙ୍କର ପଇସା ଅଧଲାରେ ଇଏ ଦେଶର ସ୍ୱରାଜ୍ୟ ଆସିବ। ତ ତାପରେ ସତ୍ୟବାଦୀର ପଞ୍ଚସଖାମାନଙ୍କର ତାଙ୍କର ତ୍ୟାଗମୟ ଜୀବନ ଦେଖିକିରି ଗାନ୍ଧିଜୀ ଅଭିଭୂତ ହେଇଯାଉଛନ୍ତି, ଗୋପବନ୍ଧୁ, ନୀଳକଣ୍ଠ ଇତ୍ୟାଦି ଇତ୍ୟାଦି, ଆଚାର୍ଯ୍ୟ ହରିହର ଇତ୍ୟାଦିଙ୍କ ସମ୍ପର୍କରେ। ତାପରେ ଗାନ୍ଧୀଜୀ ଯାଇ ପୁରୀରେ ପହଞ୍ଚନ୍ତି। ପୁରୀରେ ପହଞ୍ଚିଲା ବେଳକୁ ପୁରୀ ରେଳ ଷ୍ଟେସନରେ 1921 ମସିହା ମାର୍ଚ୍ଚ ମାସ 26 ତାରିଖ ପ୍ରାୟ 4ଟା ବେଳେ ଗାନ୍ଧିଜୀ ପହଞ୍ଚୁଛନ୍ତି। ପୁରୀ ରେଳ ଷ୍ଟେସନ ଲୋକାରଣ୍ୟ ହେଇଯାଇଛି। 10,000ରୁ ଅଧିକ ଲୋକ ଗାନ୍ଧିଜୀଙ୍କୁ ରୁ ଲୋକ ଗାନ୍ଧିଜୀଙ୍କୁ ରିସିଭ୍ କରିବା ପାଇଁ, ସ୍ୱାଗତ କରିବା ପାଇଁ ଉପସ୍ଥିତ ଅଛନ୍ତି ସେ ସମୟର ପୁରୀ ରେଳ ଷ୍ଟେସନରେ।
10,000 ପୁରୀରେ
ସେ ସମୟରେ
ତାପରେ ଶରଧାବାଲିରେ ସଭା ହେଉଛି।
ସେ ସମୟରେ
ଶରଧାବାଲି ସଭାରେ 50-60 ହଜାରରୁ ଅଧିକା ଲୋକ ସମାଗମ
ଆଜ୍ଞା ସେ ସମୟରେ ବି ତ ବହୁତ କୁଆଡୁ କୁଆଡୁ
ବୋଧେ
ସେ ସମୟରେ।
ଆସିଥିବେ ଲୋକ ସାର୍।
ଗଜପତି ମହାରାଜ ବୋଧେ ହାତୀ
ଗଜପତି ରାଜା ଗାନ୍ଧିଜୀଙ୍କୁ ଯେଉଁ ନେବା ପାଇଁ ତାଙ୍କୁ ତାଙ୍କର ଛତି ତ୍ରାସ ଇତ୍ୟାଦି ଏସବୁ ବି ବ୍ୟବସ୍ଥା କରିଦେଇଛନ୍ତି।
ଆଜ୍ଞା।
ତେଣୁ ପୁରୀରେ ଗୋଟେ ନୂତନ ଉନ୍ମାଦନା ସୃଷ୍ଟି ହେଇଛି। ତ ସଂଖ୍ୟାଧିକ ଲୋକ କେଉଁଥିପାଇଁ ଆସିଛନ୍ତି? କିଏ ସେ ମହାତ୍ମା ଯିଏ ଦୁର୍ଭିକ୍ଷ ସମୟରେ ଆମକୁ ବଞ୍ଚେଇଛି, ଯିଏ
ଦେଖିବା ଦେଖ
ଓ ଆଚ୍ଛା,
ଆମକୁ ଅନ୍ନ ଦେଇଛି, ଆମେ ତାକୁ ଦେଖିବୁ। ଗାନ୍ଧିଜୀ ସେମାନଙ୍କୁ ଦେଖୁଛନ୍ତି। ଦେଖିକିରି ତାପରେ ଗାନ୍ଧିଜୀ ଯେଉଁ ତାଙ୍କର ଅନୁଭୂତି ଲେଖୁଛନ୍ତି, ପୁରୀ ଅନୁଭୂତି ଲେଖୁଛନ୍ତି ଯେ ମୁଁ ଓଡ଼ିଶା ଯାଇଥିଲି ଦେଖିବା ପାଇଁ ଦୁର୍ଭିକ୍ଷ ପୀଡ଼ିତ ଅଞ୍ଚଳକୁ, କିନ୍ତୁ ସେଠାକାର ପରିସ୍ଥିତି ଏତେ ଖରାପ ବୋଲି ମୋର ଧାରଣା ନଥିଲା। ଅସ୍ଥି କଙ୍କାଳ ସାର ଲୋକମାନଙ୍କୁ ଦେଖିବା ବେଳେ ଲାଗୁଥିଲା ଯେମିତି ସତେକି ମୋର କଲିଜା ଛିଣ୍ଡି ଯାଉଛି। ଗାନ୍ଧିଜୀ ସେ ସମୟରେ କସ୍ତୁରବାଙ୍କ ସହିତ ଯାଉଛନ୍ତି, ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରୁଛନ୍ତି। ସାଙ୍ଗରେ ରାଜେନ୍ଦ୍ର ପ୍ରସାଦ ଅଛନ୍ତି, ପୁଅ ଦେବଦାସ ଅଛନ୍ତି, ଯାଇ ଜଗନ୍ନାଥ ମନ୍ଦିର ଭିତରେ ଦର୍ଶନ କରୁଛନ୍ତି।
ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ
କରିଛନ୍ତି। କରିସାରିକିରି ସେ ସେତେବେଳେ ନବଜୀବନ ପତ୍ରିକାରେ ଜଗନ୍ନାଥ ମନ୍ଦିରର ଦର୍ଶନର ଅନୁଭୂତି ଲେଖୁଛନ୍ତି।
ଆଚ୍ଛା
ଅନୁଭୂତି ନିଜେ ଗାନ୍ଧିଜୀ ଲେଖୁଛନ୍ତି।
କିନ୍ତୁ ଏଇଟା ବହୁତ ଜାଗାରେ ଗୋଟେ ମିସକନସେପସନ ଅଛି କି ସେ ଭିତରକୁ ଯାଇନାହାନ୍ତି ଯେହେତୁ ଅସ୍ପୃଶ୍ୟ ମାନଙ୍କୁ ନେଇକି କଣ ଗୋଟେ।
ନା ନାଇଁ, ସେଇଟା ପର କଥା, ସେଇଟା ଆମେ ପରେ ଆସିବା।
ହଁ,
ତ 1921 ମସିହାରେ ଗାନ୍ଧିଜୀ ଯାଇଛନ୍ତି ଜଗନ୍ନାଥ ମନ୍ଦିର ଭିତରକୁ। ତାଙ୍କର ଯିଏ କୌଳିକ ପଣ୍ଡା ସେ ବି ଆସି ତାଙ୍କ ଇଏରେ ବି ଗୋଛିକାର ତାଙ୍କ ଖାତାରେ ବି ତାଙ୍କ ଦସ୍ତଖତ ନେଇଛନ୍ତି। ଗାନ୍ଧିଜୀ ଲେଖୁଛନ୍ତି ଯେଉଁ ତିନୋଟି ପ୍ରକାଣ୍ଡ ମୂର୍ତ୍ତି, ଶ୍ରୀକୃଷ୍ଣ, ବଳରାମ ଆଉ ତାଙ୍କ ଭଉଣୀଙ୍କ ଭଳି ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପ୍ରକାଣ୍ଡ ମୂର୍ତ୍ତି, ଏଇଟା ମନ ଉପରେ ବେଶ ପ୍ରଭାବ ସୃଷ୍ଟି କଲା ଭଳିଆ ମୂର୍ତ୍ତି। ମନ୍ଦିର ଭିତରକୁ ବାୟୁ ଚଳାଚଳର ସୁବିଧା ନାହିଁ। ତା ଭିତରେ ଦୁଇଟି ଦୀପ ମିଞ୍ଜି ମିଞ୍ଜି ହେଇ ଜଳୁଛି। ସେତେବେଳେ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ଇଲେକ୍ଟ୍ରିସିଟି ନଥିଲା।
ଆଜ୍ଞା, 1921
ସେ ହଁ
ତେଣୁ ଇଏ ଲେଖୁଛନ୍ତି।
ମସିହା କଥା। ହଁ ନିଶ୍ଚୟ।
ତାପରେ ଲେଖୁଛନ୍ତି ମନ୍ଦିର ଉପରେ କେମିତି ସୁଦର୍ଶନ ଚକ୍ର ଚିକଚିକି ହେଇକରି ଉଡ଼ୁଛି। ସେ ସମୟରେ ହଠାତ୍ ଏକ ଆକସ୍ମିକ ଘଟଣା ଘଟିଲା। ଗାନ୍ଧିଜୀ ଯେଉଁ ସମୟରେ ଜଗନ୍ନାଥ ମନ୍ଦିର ଭିତରେ ପଶୁଛନ୍ତି, କୌଣସି କାରଣରୁ ପତିତପାବନ ବାନା ଛିଣ୍ଡି ପଡ଼ୁଛି, ପତିତପାବନ ବାନା ଛିଣ୍ଡି ପଡ଼ୁଛି।
ଆଚ୍ଛା, ଓକେ,
ତେଣୁ ତାକୁ ନେଇକରି ଲୋକଙ୍କ ଭିତରେ ଅନେକ
ସୃଷ୍ଟି ହେଇଥିବ, ନିହାତି ସୃଷ୍ଟି ହେଇଥିବ।
ଚର୍ଚ୍ଚା ବି ହେଲା ଯେ ଗାନ୍ଧିଜୀ ଏତେ ବଡ଼ ଭକ୍ତ ଜଗନ୍ନାଥଙ୍କର ଯେ ସେ ମନ୍ଦିରରେ ପଶୁ ପଶୁ ଜଗନ୍ନାଥଙ୍କୁ ଆଶୀର୍ବାଦ ଦେବା ପାଇଁ ବାନା ତଳକୁ ଖସାଇ ଦେଉଛନ୍ତି।
ତଳକୁ
ତ ପୁରୀରେ ବି ମହିଳା ସମ୍ମିଳନୀରେ ଗାନ୍ଧୀ ବି ଉଦ୍ବୋଧନ ଦେଉଛନ୍ତି, ପୁରୀରେ ଅନ୍ୟ ଲୋକମାନଙ୍କୁ ଭେଟୁଛନ୍ତି, ସେଠୁ କିଛି ଦୁର୍ଭିକ୍ଷ ଅଞ୍ଚଳକୁ ଯାଇ ବୁଲୁଛନ୍ତି।
ଚଳନ୍ତି ଠାକୁର, ସିଏ ସବୁ କଥା ଜାଣନ୍ତି
ପୁରୀରେ 3 ଦିନ ଅବସ୍ଥାନ କରୁଛନ୍ତି, 26, 27, 28। ତାପରେ ମାର୍ଚ୍ଚ 29 ତାରିଖ ସକାଳୁ ସକାଳୁ ଭୋର ଭୋରୁ ଗାନ୍ଧିଜୀ ପୁଣି ଟ୍ରେନ୍ ଧରିକିରି ଯାଉଛନ୍ତି ବ୍ରହ୍ମପୁର। ବ୍ରହ୍ମପୁରରେ ଯେଉଁ ସଭା ହେଲା,
ସାର୍। ବ୍ରହ୍ମପୁର କଥା ଜାଣିବେ, ଜଣେ କଲ୍ରେ ଆମ ସହିତ ଯୋଡ଼ି ହେଇଛନ୍ତି ଭାସ୍କର ମହୋଦୟ ଭୁବନେଶ୍ୱର, ନମସ୍କାର।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା।
ସାର୍, ପଚାରନ୍ତୁ।
ହଁ, ମୋର ପ୍ରଶ୍ନ ହେଲା, ଗାନ୍ଧିଜୀ ଗୋଟିଏ ମାତ୍ର ଅସ୍ତ୍ରରେ, ନମସ୍କାର।
ଆଜ୍ଞା।
ସାର୍, ଟିଭି ଦେଖନ୍ତୁନି, ପ୍ରଶ୍ନ ପଚାରନ୍ତୁ।
ହଁ, ଗାନ୍ଧିଜୀ ଗୋଟିଏ ମାତ୍ର ଅସ୍ତ୍ରରେ ମାନେ ଏତେ ବଡ ଶକ୍ତିଶାଳୀ ବ୍ରିଟିଶ କବଳରୁ ଭାରତକୁ ସ୍ୱାଧୀନ କରିଥିଲେ। ସେ ଅସ୍ତ୍ର ହଉଛି ଅହିଂସା ଅସ୍ତ୍ର। ଯଦି ଅହିଂସା ଅସ୍ତ୍ର ସାରା ବିଶ୍ୱରେ ସମସ୍ତେ ଗ୍ରହଣ କରନ୍ତି, ବିଶ୍ୱରେ ପ୍ରାୟ 200 କଣ୍ଟ୍ରି ଅଛନ୍ତି, 800 କୋଟି ଲୋକ ଅଛନ୍ତି, ତାହେଲେ ପ୍ରତିରକ୍ଷା ପାଇଁ ଏତେ ଖର୍ଚ୍ଚ ହୁଅନ୍ତାନି, କେହି ଆମେ କାହାର କି ହିଂସା କରନ୍ତେନି, ଅରୋଭିଲ ଭଳି ପୁଡୁଚେରୀରେ ଯେମିତି ରହୁଛନ୍ତି ସେଇଭଳି ଆମେ ସମସ୍ତେ ରହିପାରନ୍ତେ। ଏ ବିଷୟରେ ପ୍ରହ୍ଲାଦ ବାବୁଙ୍କର ମତାମତ କଣ? ଅହିଂସା ଅସ୍ତ୍ର କାହିଁକି ଆମେ ଗ୍ରହଣ କରିବା ନାହିଁ? ହିଂସା କରିବା ଦ୍ୱାରା ଆମର କେତେ ମାଓବାଦୀ ହିଂସା କରୁଛନ୍ତି, ନକ୍ସଲାଇଟ୍ସ କରୁଛନ୍ତି ଏବଂ ତାର ପ୍ରତିବଦଳରେ ସୈନ୍ୟମାନେ ବି ତାକୁ ଇଏ କରୁଛନ୍ତି। ତେଣୁ କାହିଁ ଅହିଂସା ଏତେ ବଡ ଅସ୍ତ୍ର ଯଦି ଆମ ପାଖରେ ଅଛି, ତାକୁ ସାରା ବିଶ୍ୱ କାହିଁକି ଗ୍ରହଣ କରୁନାହିଁ? କାରଣ କଣ?
ବହୁତ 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 ସୁନ୍ଦର ପ୍ରଶ୍ନଟିଏ କଲେ, ସେଥିପାଇଁ ଆପଣଙ୍କ ପାଖରେ ପ୍ରଥମେ ମୁଁ କୃତଜ୍ଞତା ଜଣାଉଛି। ଦେଖନ୍ତୁ, ସମଗ୍ର ବିଶ୍ୱ ଗାନ୍ଧିଜୀଙ୍କର ଏ ଯେଉଁ ଅହିଂସାକୁ ସମ୍ମାନ ଦେଇକରି ଗାନ୍ଧିଜୀଙ୍କର ଜନ୍ମଦିନ ଅକ୍ଟୋବର 2କୁ ମିଳିତ ଜାତିସଂଘର ପ୍ରସ୍ତାବ କ୍ରମେ ଆନ୍ତର୍ଜାତିକ ଅହିଂସା ଦିବସ ଭାବରେ ପାଳନ କରାଯାଉଛି। ଏଥିପାଇଁ ପ୍ରତ୍ୟେକ ଭାରତୀୟ ନିଜକୁ ଗର୍ବ ଅନୁଭବ କରିବା କଥା। ନମ୍ବର 1। ନମ୍ବର 2 ହେଲା, ଆପଣ ଯେଉଁ କଥାଟା କହିଲେ ସେ କଥା ବି ଶ୍ରୀ ଅରବିନ୍ଦ ବି କହିଛନ୍ତି, ସେ କଥା ବି ସ୍ୱାମୀ ବିବେକାନନ୍ଦ ବି କହିଛନ୍ତି। ଗାନ୍ଧିଜୀ ଯେ କିଛି ଗୋଟେ ନୂଆ ସତ୍ୟ କଥା କହିଲେ ତା ନୁହେଁ। ଗାନ୍ଧିଜୀଙ୍କୁ ଯେତେବେଳେ ଏକଥା ପଚରାଲା, ଗାନ୍ଧୀ ସେତେବେଳେ କହୁଛନ୍ତି, "Truth and non violence are old as old as mountains." ସତ୍ୟ ଆଉ ଅହିଂସା ହେଉଛି ପର୍ବତ ଭଳି ବହୁତ ପୁରୁଣା, ମୁଁ କେବଳ ତାକୁ ଉଦ୍ଭାବନ କରିନାହିଁ। ତ ତାକୁ ଯଦି ଆମେ ଯଦି ସତରେ ଯଦି ଗୋଟେ କାୟ ମନ ବାକ୍ୟରେ ତାକୁ ଯଦି ପ୍ରୟୋଗ କରିପାରିବା, ତାହେଲେ ଧରନ୍ତୁ ଆମେ ଯଦି ସାରା ବିଶ୍ୱକୁ ଯିବାର ନାହିଁ, ଭାରତ, ପାକିସ୍ତାନ, ଚୀନ ଏଇ ତିନିଟା ଦେଶ ନିଜର ପ୍ରତିରକ୍ଷା ଖର୍ଚ୍ଚ ବାବଦରେ ଯେତିକି ଖର୍ଚ୍ଚ କରୁଛନ୍ତି, ତା ସେ ଖର୍ଚ୍ଚଟା ଯଦି ଲୋକଙ୍କର ବିକାଶ ପାଇଁ ଲାଗନ୍ତା, ଏ ତିନିଟା ଦେଶ ସୁନାର ଦେଶ ହେଇଯାନ୍ତା। ଖାଲି ଆମ ତିନିଟା ଦେଶ ନୁହେଁ, ସମଗ୍ର ବିଶ୍ୱ ପାଇଁ ଅହିଂସା ଆଜି ଏକମାତ୍ର ବିକଳ୍ପ, ଏକଥା ସମସ୍ତେ ମାନୁଛନ୍ତି। ବାରାକ ଓବାମାଙ୍କ ଭଳି ଆମେରିକାର ପୂର୍ବତନ ରାଷ୍ଟ୍ରପତି, ସେ ଯେଉଁ ତାଙ୍କର ବହି ଲେଖିଛନ୍ତି, ସେ ବହିରେ ବି ସେ କଥା ବି ସେଇ କଥା ବି ଲେଖୁଛନ୍ତି। ତ ସମଗ୍ର ବିଶ୍ୱରେ ମାର୍ଟିନ ଲୁଥର କିଙ୍ଗଙ୍କ ଠାରୁ ଆରମ୍ଭ କରି ଅଙ୍ଗ ସାନ୍ ସୁକିଙ୍କ ପର୍ଯ୍ୟନ୍ତ ଅନେକ ଆନ୍ଦୋଳନରେ ବି ଏକଥା ହେଇଛି। ତ ଭାରତର ସ୍ୱାଧୀନତା ପରେ ଅନ୍ତତଃ ପକ୍ଷରେ 30ଟା ଦେଶର ସ୍ୱାଧୀନତା ବି ଏଇ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ଅସ୍ତ୍ରକୁ ଆଧାର କରି ବି ହେଇଛି। ତେଣୁ ଆମ ପାଖରେ ଯେମିତି କସ୍ତୁରୀ ମୃଗ ଜାଣିପାରେ ନାହିଁ ଯେ ତା ନାଭିରେ କସ୍ତୁରୀଟା ଅଛି, କିନ୍ତୁ ସେ ବାସ୍ନାଟା କେଉଁଠି ଆସୁଛି ଚାରିଆଡ଼େ ଡିଆଁ ଡେଇଁ କରେ, ଠିକ୍ ସେମିତି ଆମ ପାଖରେ ଏ ଯେଉଁ ସତ୍ୟାଗ୍ରହର ଅସ୍ତ୍ର ରହିଛି, କିନ୍ତୁ ଆମେ କେମିତି ତାର ପ୍ରୟୋଗ କରିପାରିବୁ ସେ କଥା ଜାଣି ନ ପାରିକିରି ଆମେ ଗୋଟେ ଯୁଦ୍ଧଖୋର ଅବସ୍ଥାରେ ଡେଉଁଛୁ। ତା ଫଳରେ କ'ଣ ହେଉଛି ନା, ଗୋଟାଏ ପଟରେ ସମାଜର ହିଂସା, ଆଉ ଗୋଟାଏ ପଟରେ ସରକାରର ହିଂସା, ଇଏ ଦୁଇଟା ମିଶି ଯାଇକିରି ଜନଜୀବନକୁ ବିଧ୍ୱସ୍ତ କରିଦେଉଛନ୍ତି। ତେଣୁ ଆଜି କେବଳ ଗୋଟିଏ ମାତ୍ର ବିକଳ୍ପ ରହିଛି, ସେ ବିକଳ୍ପ ହେଉଛି ଅହିଂସାର ବିକଳ୍ପ।
ତନୟା ଦାସ ଗୋସ୍ୱାମୀ ଅଛନ୍ତି ଆମ ସହିତ ଟେଲିଫୋନରେ, ସେ କ'ଣ ପଚାରୁଛନ୍ତି ଟିକେ କଥା ହେଇଯିବା।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା।
କେପି ଗୁଡି।
ଆଜ୍ଞା।
ଆଉ ନ୍ୟୁଜ 7 କୁ ମୁଁ ଆଜି ବହୁତ ଧନ୍ୟବାଦ ଦେବି, ସାରଙ୍କ ଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ପାଇଛନ୍ତି।
ସାର୍ ନ କହି ଭାଇ କହିଲେ ବହୁତ ଭଲ ହବ। ସାର୍ ନ କହି ଭାଇ କହିଲେ ବହୁତ ଭଲ ହବ।
ହଉ ଭାଇ, ନମସ୍କାର।
ନମସ୍କାର।
ଆଉ ଆଜି ଆମେ ଗାନ୍ଧିଜୀଙ୍କ ସମ୍ପର୍କରେ ବହୁତ ଭଲ କଥା ଜାଣୁଛୁ। ଆପଣ ମାନେ ଏତେ ସୁନ୍ଦର ଭାବେ ଗୋଟେ ଉଚ୍ଚ କୋଟିର ଆଲୋଚନା ଏଠି ଚାଲିଛି। ମୁଁ ଅଧଘଣ୍ଟା, ମୁଁ ତ ନ୍ୟୁଜ 7 ସବୁବେଳେ ଦେଖେ, କିନ୍ତୁ ବହୁତ ଉଚ୍ଚ କୋଟିର ଆଲୋଚନା ଆଜି ନ୍ୟୁଜ 7 ଠାରୁ ଆମେ ପାଉଛୁ। ତେଣୁ ଆପଣ ତିନି ଜଣଙ୍କୁ, ନ୍ୟୁଜ 7କୁ ମୁଁ ଧନ୍ୟବାଦ ଜଣାଉଛି।
ନମସ୍କାର।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ତନୟା ମ୍ୟାଡ଼ାମ। ଚେଷ୍ଟା ସେଇଆ କି ଆଜି ଯଦି ସାରା ଓଡ଼ିଶାର ଚର୍ଚ୍ଚା ହେଉଛି, ତାହେଲେ ଆମେ ଏଇ ଗୋଟିଏ ଘଣ୍ଟା ମାଧ୍ୟମରେ ବହୁତ ଭଲ କଥା ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ଛୋଟିଆ ପ୍ରୟାସଟିଏ କରୁଛୁ ଆମେ।
ସାର୍, ଏଇଠି ଗୋଟେ ପ୍ରଶ୍ନ ରହିବ, ସବୁଆଡ଼େ ଚର୍ଚ୍ଚା ହେଉଛି, ସେ ଅହିଂସା କଥା ହେଉଛି, ଏଇଟା କରିବା ଦରକାର, କିନ୍ତୁ କାମରେ କିଛି ହଉନି।
ଆମେ ବର୍ତ୍ତମାନ ସେଇଠିକି ଆସିବା। ଆମେ ବର୍ତ୍ତମାନ ଗାନ୍ଧିଜୀଙ୍କର ପ୍ରଥମ ଓଡ଼ିଶା ଗସ୍ତଟାକୁ ସାରିଦେବା।
ସେଇଠି ଆମେ
ସେଇଟା, ହଁ, ଆମେ ଜଲ୍ଦି ଟିକେ ସାରିଦେବା।
ଗାନ୍ଧିଜୀଙ୍କର ପ୍ରଥମ ଓଡ଼ିଶା ଗସ୍ତର ଶେଷ ଚରଣ ଥିଲା ବ୍ରହ୍ମପୁର।
ବ୍ରହ୍ମପୁର।
29 ତାରିଖରେ ବ୍ରହ୍ମପୁରରେ ବି ଗାନ୍ଧିଜୀ ମହିଳାମାନଙ୍କ ସଭା କରିଛନ୍ତି, ସାଧାରଣ ସଭାରେ ଭାଷଣ ଦେଇଛନ୍ତି।
ସେଠି କେତେ ମହିଳା?
ବ୍ରହ୍ମପୁରରେ 29 ତାରିଖ ସକାଳୁ ଏଠୁ ବାହାରିଲେ। ସେଠି ଜଣେ ମଧୁସୂଦନ ପଟ୍ଟନାୟକ ବୋଲି ଥିଲେ, ତାଙ୍କ ଘରେ ଗାନ୍ଧିଜୀ ରହିଛନ୍ତି। ସେଠି ବର୍ତ୍ତମାନର ଯେଉଁ ବାରାକ୍ସ ପଡ଼ିଆ ଅଛି, ସେଇଠି ଗାନ୍ଧିଜୀଙ୍କର ବିଶାଳ ସଭା ହୋଇଛି। ସେଠି ଓକିଲମାନଙ୍କୁ ଭେଟିଛନ୍ତି, ସେଠି ମହିଳାମାନଙ୍କୁ ଭେଟିଛନ୍ତି, ସାଧାରଣ ଲୋକଙ୍କୁ ଭେଟିଛନ୍ତି। ସେଠି ନିରଞ୍ଜନ ପଟ୍ଟନାୟକ, ଅନ୍ୟମାନେ ଉମାଚରଣ ପଟ୍ଟନାୟକ ଇତ୍ୟାଦି ଇତ୍ୟାଦି ଯେଉଁମାନେ ଥିଲେ, ସେମାନେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ, ଭାଷାଭିତ୍ତିକ ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ଗାନ୍ଧିଜୀଙ୍କୁ ଗୋଟେ ସ୍ପଷ୍ଟ ଚିତ୍ର ଦେଇଛନ୍ତି। ସେଠି ଗାନ୍ଧିଜୀ କମିଟମେଣ୍ଟ କରୁଛନ୍ତି, ମତ ଦେଉଛନ୍ତି, ନିଜର ପ୍ରତିବଦ୍ଧତା ଘୋଷଣା କରୁଛନ୍ତି ଯେ ଭାଷା ଭିତ୍ତିରେ ଓଡ଼ିଶା ପ୍ରଦେଶ ଗଠନ ହେବା ଉଚିତ। କେବଳ ଖାଲି ଉଚିତ ବୋଲି ଗାନ୍ଧିଜୀ ସେତିକି କହିନାହାନ୍ତି, କହିଲେ ଯେଉଁ ଅନ୍ୟ ଅଞ୍ଚଳରେ ଯେଉଁଟା ଓଡ଼ିଆ ଭାଷାଭାଷୀ ଅଞ୍ଚଳ ରହିଛି ସେ ରାଜ୍ୟର ସରକାରମାନଙ୍କୁ ମୁଁ ନିବେଦନ କରୁଛି, ଆଉ ସେ ରାଜ୍ୟର ଯେ ପ୍ରମୁଖ ନେତାମାନେ ଅଛନ୍ତି ସେମାନଙ୍କୁ ନିବେଦନ କରୁଛି। ଖାଲି ନିବେଦନ କରୁଛି ବୋଲି କହିଦେଲେନି, ମାଡ୍ରାସ ପ୍ରେସିଡେନ୍ସି ଅଞ୍ଚଳରେ ଅନ୍ୟ ଅଞ୍ଚଳରେ ବି ଯାଇ ଗାନ୍ଧୀ ନିଜେ ସେମାନଙ୍କୁ ପ୍ରବର୍ତ୍ତେଇଲେ। ଆଉ ଏ କଥା ବି କଂଗ୍ରେସ ଅଧିବେଶନରେ ସ୍ୱତନ୍ତ୍ର ଭାବରେ ଭାଷାଭିତ୍ତିକ ପ୍ରଦେଶ ଗଠନ ପାଇଁ ପ୍ରସ୍ତାବ ଉଠିଲା। ତେଣୁ ଆଜି ଯେ ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶରେ ରହିଛୁ, ଇଏ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ତ ମାନେ ଗୋଟେ ବଡ଼ ଭିତ୍ତିଭୂମି ଗାନ୍ଧିଜୀଙ୍କର ବ୍ରହ୍ମପୁର ସଭାରେ ବ୍ରହ୍ମପୁର ଗସ୍ତ ବେଳେ ପଡ଼ିଥିଲା।
1921 ମାର୍ଚ୍ଚ 29 ତାରିଖ।
ମାର୍ଚ୍ଚ 29 ତାରିଖ। ଆଚ୍ଛା, ଇଏ ହେଲା ଗାନ୍ଧିଜୀଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଆ ପରେ ଗାନ୍ଧିଜୀଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ ହୁଏ 1925 ମସିହାରେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ନିମନ୍ତ୍ରଣ କ୍ରମେ ଗାନ୍ଧୀ ଓଡ଼ିଶା ଆସନ୍ତି।
ହୁଁ ହୁଁ
ମଧୁବାବୁଙ୍କର ଯେଉଁ କଟକରେ ତାଙ୍କର ଘର, ସେ ଘରେ ରୁହନ୍ତି।
ଫ୍ୟାକ୍ଟ୍ରି
ମଧୁବାବୁଙ୍କର ଆତିଥେୟତା ଗ୍ରହଣ କରି, ମଧୁବାବୁଙ୍କର ଆତିଥେୟତା ଗ୍ରହଣ କରି ମଧୁବାବୁଙ୍କ ଘରେ ଗାନ୍ଧିଜୀ ରୁହନ୍ତି। ତାପରେ ଯାଉଛନ୍ତି ଉତ୍କଳ ଟ୍ୟାନେରୀ ପରିଦର୍ଶନ କରି ସେଠି ବି ସଭାରେ ଭାଷଣ ଦେଉଛନ୍ତି। ସେ ସମୟରେ ଗାନ୍ଧିଜୀ କ'ଣ କରୁଥିଲେ ନା, ଜଣେ ଭଦ୍ର ରଙ୍ଗଲାଲ ବୋଲି ଜଣେ ଭଦ୍ରଲୋକଙ୍କୁ ସାଙ୍ଗରେ ନେଇ ଆସିଥିଲେ, ବିରଳାଙ୍କ ସହିତ କଥା ହେଇଥିଲେ। ମଧୁବାବୁ ଗୋଟେ ଡେପ୍ ଟ୍ରାପ୍ ଭିତରେ ବୁଡ଼ି ଯାଉଛନ୍ତି ସେଇ ଟ୍ୟାନେରୀ ପାଇଁକି, ତାଙ୍କୁ ସେଥିରୁ ଉଦ୍ଧାର କରିବା ପାଇଁ।
ଆଚ୍ଛା,
କିନ୍ତୁ ସ୍ୱାଭିମାନୀ ମଧୁବାବୁ କହିଲେ, ଇଏ ହେଉଛି ଓଡ଼ିଆ ଜାତିର କୋଠ ସମ୍ପତ୍ତି, କୌଣସି ଓଡ଼ିଆ ଅଣ ଓଡ଼ିଆକୁ ଏକୁ ମୁଁ ଦେବି ନାହିଁ। ତାପରେ ଗାନ୍ଧିଜୀଙ୍କର ତା ପରବର୍ତ୍ତୀ ବର୍ଷ ହେଉଛି 1927 ମସିହାରେ,
ଆମେ କଥା ହେଲେ 1921 ମସିହା କଥା ହେଲେ, 25 ମସିହା କଥା ହେଲେ, ତାପରେ କେବେ ଆସିଲେ?
1927 ମସିହା ଡିସେମ୍ବର ମାସରେ ଗାନ୍ଧିଜୀଙ୍କର 18 ଦିନିଆ ଓଡ଼ିଶା ଗସ୍ତ।
18 ଦିନ।
18 ଦିନ ଦେବରେ ସବୁଠୁ ଲମ୍ବା ଥିଲା ବୋଧେ।
18 ଦିନିଆ ଓଡ଼ିଶା ଗସ୍ତ। ସେ ନାଇଁ, ତାଠୁ ଆହୁରି ଲମ୍ବା ଗସ୍ତ ଅଛି 34 ମସିହାରେ।
ଆଚ୍ଛା,
18 ଦିନିଆ ଓଡ଼ିଶା ଗସ୍ତ ଆରମ୍ଭ ହୁଏ ପାରଳାଖେମୁଣ୍ଡିରୁ।
ଓକେ, ମୋ ଗାଁରୁ
ପାରଳାଖେମୁଣ୍ଡି ଡିସେମ୍ବର 3 ତାରିଖ 1927 ମସିହା ଡିସେମ୍ବର 3 ତାରିଖ ପାରଳାଖେମୁଣ୍ଡିରୁ ସେ ଗସ୍ତ ଆରମ୍ଭ ହୁଏ। ସେତେବେଳେ ପାରଳାଖେମୁଣ୍ଡି ରହିଛି ମାଡ୍ରାସ ପ୍ରେସିଡେନ୍ସିରେ।
ଆଜ୍ଞା
ପାରଳାଖେମୁଣ୍ଡି, ତାପରେ ବ୍ରହ୍ମପୁର ଆସୁଛନ୍ତି। ବ୍ରହ୍ମପୁରରେ ପୁଣି ଆଉ ଥରେ ଦ୍ୱିତୀୟ ଥର ପାଇଁ ବ୍ରହ୍ମପୁର, ବ୍ରହ୍ମପୁରରେ ଅନ୍ୟ କାର୍ଯ୍ୟକ୍ରମ ସାରିକିରି ସେ ଆସିକା ପର୍ଯ୍ୟନ୍ତ ଯାଉଛନ୍ତି, ପୋଲସରା, ବୋଇରାଣୀ, ଆସିକା ପର୍ଯ୍ୟନ୍ତ ଯାଉଛନ୍ତି। ସେଠୁ ରମ୍ଭା ଫେରୁଛନ୍ତି। ରମ୍ଭା ଚିଲିକା କୂଳରେ ଯେଉଁ ରାଜାଙ୍କର ପ୍ରାସାଦ ଅଛି ସେଠି ଗୋଟେ ରାତି ରହୁଛନ୍ତି।
ରହିଛନ୍ତି।
ସକାଳୁ ଚିଲିକାରେ ବୋଟିଂ କରୁଛନ୍ତି। ଗାନ୍ଧୀ ଦେହ ସେତେବେଳକୁ ଖରାପ ହେଇଗଲାଣି, ଟିକେ ଅସୁସ୍ଥ ଅଛନ୍ତି। ତେଣୁ ଗାନ୍ଧୀ ଚାହୁଁଥିଲେ ଟିକେ ବିଶ୍ରାମ ନେବା ପାଇଁ। ଗାନ୍ଧିଜୀ ଖବର ପାଇଲେ ଯେ ତାପରେ ତାଙ୍କର ଯେଉଁ ବାଣପୁର ଗସ୍ତ ଅଛି, ସେ ବାଣପୁରରେ ସବୁ ପୋଲିସ ଲଗେଇକି ଲୋକଙ୍କୁ ଧମକ ଚମକ ଦିଆହେଉଛି ନ ଆସିବା ପାଇଁ। ତେଣୁ ଗାନ୍ଧିଜୀ କହିଲେ, ଲୋକଙ୍କୁ ଯେତେବେଳେ ଧମକ ଚମକ ଦିଆହେଉଛି ମୋ ପାଖକୁ ନ ଆସିବା ପାଇଁ, ତେଣୁ ମୁଁ ନିଶ୍ଚୟ ଯିବି। ତେଣୁ ଗୋଦାବରୀଶ ମିଶ୍ର ସେ କାର୍ଯ୍ୟକ୍ରମ ସଂଯୋଜନା କରୁଥିଲେ। ସେ ଯେଉଁ କଥା ପଢ଼ିଥିବେ, ଅନେକ ପଢ଼ିଥିବେ, ଯେଉଁ କମଳା ରସ ଗାନ୍ଧିଜୀଙ୍କ ପାଇଁ ଗୋଦାବରୀଶ ମିଶ୍ର ରଖିଥିଲେ, ତାପରେ ଗାନ୍ଧିଜୀ ତାକୁ ଗ୍ରହଣ କଲେ ନାହିଁ, ଦୁଃଖ ପ୍ରକାଶ କଲେ ଯେ ଯେଉଁ ଅଞ୍ଚଳରେ ଯାହା ମିଳୁଛି ତାକୁ ହିଁ ସେ ଖାଇବେ।
ହୁଁ ହୁଁ
ତାପରେ ବାଣପୁର କାର୍ଯ୍ୟକ୍ରମ ସାରୁଛନ୍ତି, ବୋଲଗଡ଼ ଆସୁଛନ୍ତି। ବୋଲଗଡ଼ରେ ଗୋଟିଏ ଲୋକ ଦାନ୍ତରେ ତିରଣ ଧରିକିରି ମୁଣ୍ଡରେ କାଠ ବୋଝଟିଏ ଧରିଥିଲା। ଯେତେବେଳେ ଗାନ୍ଧୀଙ୍କୁ ଦେଖିଦେଇଛି, ସେମିତି ଧମକ ଦିଆହେଇଛି ଗାନ୍ଧୀକୁ କେହି ଦର୍ଶନ କରିବାକୁ ଦେଖିବାକୁ କେହି ଯିବନି ବୋଲି, ଗୋଡ଼ ତଳେ ଲମ୍ବ ହେଇକି ପଡ଼ିଯାଉଛି। ଗାନ୍ଧୀ ପଚାରୁଛନ୍ତି ଇଏ କ'ଣ? ସେ ତାପରେ ସେ କହୁଛି ଯେ ଏଇଟା ହେଉଛି ସମ୍ମାନ ଜଣାଇବା ପାଇଁ, ମୁଁ ଜଣେ ଅସ୍ପୃଶ୍ୟ ଜାତିର ଲୋକ। ଗାନ୍ଧୀ ତାର କଥା ସବୁ ବୁଝୁଛନ୍ତି। ସେ କାଠ ବିଲଟେ ନେଇକି ଯାଉଛି, କେଉଁଠି ବିକିଲେ ପଇସା ନେଇକିରି ଆସିବ, ତା ପରିବାର ପାଇଁ ଚାଉଳ ଆଣିବ। ତ ଗାନ୍ଧିଜୀ ତାକୁ କହୁଛନ୍ତି ଯେ ମୁଁ ତୋ ପାଖକୁ ଚାନ୍ଦା ମାଗୁଛି। ସିଏ ସେଠୁ ଅଣ୍ଟି ଦରାଣ୍ଡିଲା, ଦେଖିଲା କିଛି ପଇସା ନାହିଁ। କହିଲା ଆଜ୍ଞା ମୋ ପାଖରେ ପଇସା ନାହିଁ। ନା, ତିନୋଟି କଥା ମୁଁ ତୋଠୁ ନେବି। ତିନୋଟି କଥା କ'ଣ? ଏ ତିନୋଟି କଥା ଭାରି ଗୁରୁତ୍ୱପୂର୍ଣ୍ଣ। ଇଏ ତିନୋଟି କଥା ହେଲା, ତୁ ବି ଜଣେ ମଣିଷ, ମୁଁ ବି ଜଣେ ମଣିଷ, ତେଣୁ କେହି କାହା ଗୋଡ଼ ତଳେ ଏଭଳି ଭାବରେ ପଡ଼ିବା ନାହିଁ, ପରସ୍ପରକୁ ସମ୍ମାନ କରିବା କଥା। ତେଣୁ ତୁ ଅନ୍ୟକୁ ସମ୍ମାନ ଦେବୁ, ଅନ୍ୟଠୁ ବି ସେମିତି ସମ୍ମାନ ପାଇବୁ। ଦ୍ୱିତୀୟ ଜିନିଷ ହେଲା ତୁ ଗୋମାଂସ ଖାଇବୁ ନାହିଁ। ତୃତୀୟ ଜିନିଷ ହେଲା ଯେ ଆଉ କେବେ ନିଶା ସେବନ କରିବୁ ନାହିଁ। ଏଇ ତିନିଟା ପ୍ରତିଶ୍ରୁତି ସେ ଲୋକ ଜଣକ ଦେଲେ ନାହିଁ। ପରବର୍ତ୍ତୀ ସମୟରେ ସେ ବି ଜଣେ ସ୍ୱାଧୀନତା ସଂଗ୍ରାମୀ ହେଇକରି ବାହାରିଲେ।
ୱାଓ,
ତାପରେ ଗାନ୍ଧିଜୀ ସେଠୁ ଆସୁଛନ୍ତି, ବୋଲଗଡ଼ରେ 3 ଦିନ ରହଣି କରି ଖୋର୍ଦ୍ଧା, ପୁଣି ସାକ୍ଷୀଗୋପାଳ, ପୁଣି ପୁରୀ। ପୁରୀରୁ ଯାଉଛନ୍ତି, ଯେଉଁ କନିକା ପ୍ରଜା ଆନ୍ଦୋଳନ ହେଇଥିଲା, ଲୋକମାନେ ଅତ୍ୟାଚାରିତ ହେଉଥିଲେ, ତ ସେତେବେଳକୁ ଗୋପବନ୍ଧୁ ଦାସ ଅଛନ୍ତି। ତେଣୁ ଗାନ୍ଧିଜୀ ପୁଣି ଯାଉଛନ୍ତି ବାଲେଶ୍ୱର କଣ୍ଟାପାରି ଦେଇ, ପୁଣି ସେଠୁ ଆସି ବାସୁଦେବପୁର ଆସି ସେଠୁ ମନ୍ତେଇ ନଈ ଗୋଟେ ଥିଲା, ମନ୍ତେଇ ନଈରେ ଡଙ୍ଗାରେ ଯାଇକରି କନିକା ପ୍ରଜା ଆନ୍ଦୋଳନ ଲୋକମାନଙ୍କୁ ଭେଟୁଛନ୍ତି। ତାପରେ କଟକ ଆସିକରି ପୁଣି ଗାନ୍ଧିଜୀ ଫେରି ଯାଉଛନ୍ତି।
ଆଚ୍ଛା ଆଜ୍ଞା,
ତାଙ୍କର ଏଇଟା 18 ଦିନିଆ ଗସ୍ତ। ତାପରେ ଗାନ୍ଧିଜୀଙ୍କ ତାପର ଗସ୍ତ ହେଲା 1934 ମସିହାରେ।
ଆଚ୍ଛା,
1934 ମସିହାରେ ଗାନ୍ଧିଜୀଙ୍କର ଓଡ଼ିଶାକୁ ମାତ୍ର 12 ଦିନିଆ ଗସ୍ତ ଥିଲା। ସେ 12 ଦିନିଆ ଗସ୍ତ ଝାରସୁଗୁଡ଼ାରୁ ଆରମ୍ଭ ହେଉଛି।
ୱେଷ୍ଟର୍ଣ୍ଣ ଓଡ଼ିଶାରୁ।
ନାଇଁ, ତାପରେ 1928 ମସିହାରେ ଗାନ୍ଧିଜୀ ଆସୁଛନ୍ତି ଆଉ ଥରେ, କେବଳ ଖାସ କରି ଝାରସୁଗୁଡ଼ା, ସମ୍ବଲପୁର, ସମ୍ବଲପୁରରେ ବିଶାଳ ସମ୍ବଲପୁର ଝାରସୁଗୁଡ଼ା
ହଁ ହଁ, 27 ପରେ 28ରେ ଆସିଥିଲେ ସମ୍ବଲପୁର ଝାରସୁଗୁଡ଼ାକୁ।
ଯୋଉଠି ସମ୍ବଲପୁରର ବସ୍ତ୍ରକୁ ନେଇକି ସେ ବହୁତ ଆଲୋଚନା କରିଥିଲେ,
ଆସୁଛନ୍ତି। ସମ୍ବଲପୁରୀ ବସ୍ତ୍ରକୁ ଦେଖିକରି ଯେତେବେଳେ ବହୁ ସଂଖ୍ୟକ ମହିଳା ଯେଉଁ ହସ୍ତତନ୍ତ ପିନ୍ଧିକିରି ଇଏ କରିଛନ୍ତି, ତାକୁ ଦେଖିକି ଭାରି ଖୁସି ହେଉଛନ୍ତି।
ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲେ।
ତ ଭାଷଣରେ ବି ସେ କଥା କହୁଛନ୍ତି, ଓଡ଼ିଶାର ହସ୍ତତନ୍ତ, ଓଡ଼ିଶାର ବୁଣାକାରମାନଙ୍କର ଏଇ ଯେଉଁ ଅଛି ସେଇଟା ସମଗ୍ର ବିଶ୍ୱକୁ ବି ଚମକେଇ ଦେଇପାରିବ, ଓଡ଼ିଶାକୁ ଏଇ ହସ୍ତତନ୍ତ ହିଁ ସମୃଦ୍ଧ କରିପାରିବ, ଆମର ଅର୍ଥନୀତିଟାକୁ ସମୃଦ୍ଧ କରିଦେଇପାରିବ।
ଆଜି ଚମକଉଛି ମଧ୍ୟ। ନିଶ୍ଚିତ।
ତା ସହିତ ଆଉ ଗୋଟେ ଜିନିଷରେ ସେ ଭାରି ଖୁସି ହେଇଯାଉଛନ୍ତି ଯେ ଯେଉଁ ମହାନଦୀ ବାଲିରେ ସଭା ହେଉଛି, ମହାନଦୀ ବାଲିରେ ଘୋଷଣା କରିଦିଆହେଇଛି ଯେ ମହାନଦୀ ବାଲିରେ କେହି ମଳତ୍ୟାଗ କରୁନାହାନ୍ତି ସେ ସମୟରେ। ଏବେ ଯେଉଁ ସ୍ୱଚ୍ଛ ଭାରତ କଥା କୁହାଯାଉଛି, ଗାନ୍ଧିଜୀଙ୍କର ସ୍ୱଚ୍ଛ ଭାରତ, ଗାନ୍ଧିଜୀଙ୍କର ଆସୁଛନ୍ତି ବୋଲି ମହାନଦୀ ବାଲି ପଠାକୁ ଲୋକ ସ୍ୱଚ୍ଛ କରିଦେଇଥିଲେ। ତ ସେଠି ଅନେକ କଥା ଗାନ୍ଧିଜୀ କହୁଛନ୍ତି, ଯାଉଛନ୍ତି କୁଷ୍ଠାଶ୍ରମ ଦେଖୁଛନ୍ତି, ଆଇଜାକ୍ ସାନ୍ତ୍ରାଙ୍କ ସହିତ ମିଶୁଛନ୍ତି, ଚନ୍ଦ୍ରଶେଖର ବେହେରାଙ୍କ ଘରେ ଅତିଥି ହେଉଛନ୍ତି। ତାପରେ ପୁଣି ଗାନ୍ଧିଜୀଙ୍କର ପରବର୍ତ୍ତୀ ଗସ୍ତ ହେଉଛି 34 ମସିହାରେ, ପୁଣି ସେଇ ସମ୍ବଲପୁରରେ ବିଶାଳ ସଭାରେ ଉଦ୍ବୋଧନ ଦେଉଛନ୍ତି। ଅନୁଗୁଳ ଗାନ୍ଧିଜୀଙ୍କର ଆସିବା କଥା, ଅନୁଗୁଳର ଯିଏ ଶାସକ ସେ କ'ଣ କରିଛନ୍ତି ନା ଗାନ୍ଧୀ ଯେଉଁ ଘରେ ରହିବା କଥା ସେ ଘରକୁ ସିଲ୍ କରିଦେଇଛନ୍ତି, ଚାବି ପକାଇ ଦେଇଛନ୍ତି। ସେଦିନ ରବିବାର ଥିଲେ ବି ପରୀକ୍ଷା କରୁଛନ୍ତି ସ୍କୁଲ ଗୁଡ଼ାକରେ, ଲୋକ କେମିତି ନ ଆସିପାରିବେ ଡେଙ୍ଗୁରା ବଜେଇ ପୋଲିସ ପଠେଇକି ଧମକ ଚମକ ଦେଉଛନ୍ତି। ଗାନ୍ଧିଜୀଙ୍କ ପାଖରେ ଯେତେବେଳେ ବାର୍ତ୍ତା ପହଞ୍ଚିଲା ଯେ
ଏଇଭଳି କାମ ଚାଲିଛି,
ଏପଟେ ନ ଆସିକିରି ଆପଣ ପଳେଇ ଯାଆନ୍ତୁ ପୁରୀ ଖଡ଼ଗପୁର ଦେଇକିରି ଟ୍ରେନ୍ ଯୋଗେ, ଗାନ୍ଧିଜୀ କହିଲେ ନା, ମୁଁ ସେଇ ବାଟ ଦେଇକି ଯିବି। ବାମୁରିରେ ଆସି ରହୁଛନ୍ତି। ଅନୁଗୁଳରେ ସତକୁ ସତ ଗାନ୍ଧିଜୀ କହିଥିଲେ ଯଦି ଘର ନ ମିଳୁଛି ମୁଁ ଗଛ ମୂଳେ ରହିବି। ସେ ଗୋଟେ ଆମ୍ବ ତୋଟାରେ ଆମ୍ବ ଗଛ ମୂଳେ ତମ୍ବୁ ପକାଇକିରି ଗାନ୍ଧିଜୀ ରହିଲେ। ତାପରେ ସେଠୁ ଆସୁଛନ୍ତି। ସେ ସମୟରେ ହିନ୍ଦୋଳ ରାଜା ତାଙ୍କ ମନ୍ଦିରର ଦ୍ୱାର ଖୋଲି ଦେଉଛନ୍ତି ହରିଜନମାନଙ୍କ ପାଇଁ। ହରିଜନ ଆନ୍ଦୋଳନ ସେତେବେଳେ, ଅସ୍ପୃଶ୍ୟତା ବିରୋଧୀ ଆନ୍ଦୋଳନ ସେତେବେଳେ ଗାନ୍ଧିଜୀ ଚଳାଇଲେଣି। ତାପରେ ସେଠୁ ରେଳ ଯୋଗେ ଆସୁଛନ୍ତି ପୁରୀ। ପୁରୀ ରେଳ ଷ୍ଟେସନ ଆସିଲା ବେଳକୁ ଦେଖିଲେ ସେଠି ବହୁତ ପୋଲିସ ସୁରକ୍ଷାକର୍ମୀ ଅଛନ୍ତି। ଗାନ୍ଧିଜୀ ପଚାରିଲେ ଏତେ ସୁରକ୍ଷାକର୍ମୀ କାହିଁକି? ନା ଏଠି ଗଣ୍ଡଗୋଳ ହେବାର ଆଶଙ୍କା ଅଛି, ସେଇଥିପାଇଁ ସୁରକ୍ଷାକର୍ମୀ ଆସିଛନ୍ତି, ଆପଣଙ୍କୁ କିଛି ଲୋକ ବିରୋଧ କରିବେ, କାରଣ ଆପଣ ଅସ୍ପୃଶ୍ୟମାନଙ୍କୁ ନେଇ କାଳେ ମନ୍ଦିର ଭିତରେ ପଶିଯିବେ। ଗାନ୍ଧିଜୀ କହିଲେ ମୋର ତ ଏଥରକ ଜଗନ୍ନାଥ ମନ୍ଦିର ଯିବାର ନାହିଁ, କାରଣ ମୁଁ ତ ଘୋଷଣା କରିସାରିଛି ଯେଉଁ ମନ୍ଦିରକୁ ହରିଜନମାନଙ୍କର ପ୍ରବେଶ ନାହିଁ ମୁଁ ସେଠାକୁ ଯିବି ନାହିଁ। ଜଗନ୍ନାଥଙ୍କ ପ୍ରତି ମୋର ଯଥେଷ୍ଟ ଭକ୍ତି ସମ୍ମାନ ଅଛି, କିନ୍ତୁ ଆଉ ମୁଁ ଗାଡ଼ିରେ ଯିବି ନାହିଁ, ଗାଡ଼ିରେ ଯିବି ନାହିଁ, ମୋର ଯେଉଁ ଜାଗାରେ ରହିବାର ବନ୍ଦୋବସ୍ତ ଅଛି ସେ ପର୍ଯ୍ୟନ୍ତ ଚାଲି ଚାଲି ଯିବି। ଯେଉଁମାନେ ମୋତେ ବିରୋଧ କରିବା କଥା ସେମାନଙ୍କୁ କଳା ପତାକା ଦେଖାଇବାର ସୁଯୋଗ ମିଳିବ। ଗାନ୍ଧିଜୀ ଗଲେ, ରହିଲେ ପୁରୀରେ 3 ଦିନ ଅବସ୍ଥାନ କଲେ 34 ମସିହାରେ। ପୁରୀରେ ସେଇ ଅବସ୍ଥାନ ଭିତରେ ଶ୍ରୀମନ୍ଦିର ସାମ୍ନାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କଲେ। ଅପ୍ରତ୍ୟାଶିତ ଭାବରେ ସେଇଠି ଘୋଷଣା କଲେ ଯେ ଆସନ୍ତାକାଲିଠାରୁ ଅର୍ଥାତ୍ 1934 ମେ 9 ତାରିଖରୁ ସେ ଓଡ଼ିଶାରେ ତାଙ୍କର ପଦଯାତ୍ରା ଆରମ୍ଭ କରିବେ। ପଦଯାତ୍ରା କୁଆଡ଼େ ଯିବେ, କେଉଁଠି ରହିବେ, କ'ଣ ଖାଇବେ, କିଛି ବ୍ୟବସ୍ଥା ହେଇନାହିଁ। ତାଙ୍କୁ ସେତେବେଳେ ପ୍ରଶ୍ନ ପଚରାଗଲା। ସେତେବେଳେ ସମାଜର ପ୍ରତିନିଧି ବିନୋଦ କାନୁନଗୋ ରିପୋର୍ଟିଂ କରୁଥାନ୍ତି, ରାଧାନାଥ ରଥ ଯାଇକି ତାଙ୍କୁ ଭେଟିଛନ୍ତି। ଏସବୁ ଇତିହାସର କଥାବସ୍ତୁ। ରାଧାନାଥ ବାବୁ ପଚାରୁଛନ୍ତି ଯେ ବାପୁ, ଆପଣଙ୍କର ବୟସ ବର୍ତ୍ତମାନ 65 ବର୍ଷ, ମେ ମାସର ଖରା ତାତି, ଏ ସମୟରେ ଆପଣ ଗଲେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେଇଯିବନି ତ? ଗାନ୍ଧିଜୀ ଉତ୍ତର ଦେଉଛନ୍ତି ଯେ ଭାରତବର୍ଷର 4 ପ୍ରମୁଖ ତୀର୍ଥଧାମ ଭିତରୁ ପୁରୀ ଧାମ ହେଉଛି ଗୋଟାଏ। ଏଠି ଶ୍ରୀ ଜଗନ୍ନାଥଙ୍କ ପାଖରୁ ମୁଁ ଏ ଯେଉଁ ପଦଯାତ୍ରା ଆରମ୍ଭ କରୁଛି, ହିନ୍ଦୁ ଧର୍ମରେ ଯେଉଁ କଳଙ୍କକୁ ଧୋଇବା ପାଇଁ ଏ ଯେଉଁ ପଦଯାତ୍ରା ଆରମ୍ଭ କରୁଛି, ସେଇ ଜଗନ୍ନାଥ ଏ ଶରୀର ରକ୍ଷା କରିବେ। ସେ ପଦଯାତ୍ରା ଚାଲିଲା। ପୁରୀରୁ କଟକ ଆସିଲେ। ବାଲିଅନ୍ତା ପାଖରେ ନିକୁଞ୍ଜ ବିହାରୀ ମନ୍ଦିରକୁ ଲୋକମାନେ ଖୋଲିଦେଲେ ହରିଜନମାନଙ୍କ ପାଇଁ। ଆଜିର ଦିନରେ ବି ନିକୁଞ୍ଜ ବିହାରୀ ମନ୍ଦିର ପଖାଳ ତ ଅନେକ ଜାଗାରେ ଖାଇଛନ୍ତି।
ପଖାଳ ଖାଇଥିଲେ ବୋଧହୁଏ।
ସେଇ ସମୟରେ ଯେଉଁ ଶିଉଳା ବୋଲି ଗୋଟେ ଜାଗା ପିପିଲି ପାଖରେ, ସେଠି ଗାନ୍ଧିଜୀ ଦିନେ ଦେଖିଲେ ଗୋଟେ ଭାତ ବଳି ପଡ଼ିଛି। ଗାନ୍ଧିଜୀ ଭାରି ବ୍ୟସ୍ତ ହୋଇପଡ଼ିଲେ, କାହିଁକିନା ରୁଟି ବଳି ପଡ଼ିଲେ ସେଇଟା ପରବଳକୁ ଖିଆଯାଏ, ଭାତ ବଳି ପଡ଼ିଲେ କ'ଣ ହେବ? ରମାଦେବୀ ବ୍ୟବସ୍ଥାପିକା ଥିଲେ। ରମାଦେବୀ କହିଲେ ବାପୁ ଆପଣ ଚିନ୍ତା କରନ୍ତୁନି, ଦେଖିବେ ଆର କେମିତି ପ୍ରୟୋଗ ହେଉଛି। ତା ପରବର୍ତ୍ତୀ ଜାଗାରେ ଯେତେବେଳେ ଦେଖିଲେ ଯେ ସମସ୍ତେ ଗୋଟେ ଗୋଟେ ବେଲା ଧରିକିରି ପତ୍ର ଠୋଲା ଧରିକିରି ପଖାଳ ଖାଉଛନ୍ତି, ଗାନ୍ଧିଜୀ ଅଭିଭୂତ ହୋଇଗଲେ। ଲେଖିଲେ ଯେ ଓଡ଼ିଆମାନେ କେମିତି ଖାଦ୍ୟ ସଂରକ୍ଷଣ କରିପାରନ୍ତି ପଖାଳ। ପଖାଳ ଉପରେ ଗାନ୍ଧିଜୀଙ୍କର ଗୋଟେ ଆଲେଖ୍ୟ ସେତେବେଳେ ରହିଲା, ୟଙ୍ଗ ଇଣ୍ଡିଆରେ ବାହାରିଥିଲା। ତାପରେ ପ୍ରଥମ ଗସ୍ତ ଆସିଗଲା କଟକ ପର୍ଯ୍ୟନ୍ତ। କଟକ ଗସ୍ତ ଭିତରେ ସେ ତାଙ୍କୁ ଯେ କଳା ପତାକା ଦେଖିବା ପାଇଁ ଲାଲନାଥ ବୋଲି ଜଣେ ଦୌଡ଼ି ଦୌଡ଼ି ଆସୁଥିଲେ, କିନ୍ତୁ ସେ ଗାନ୍ଧିଜୀଙ୍କୁ କଳା ପତାକା ଦେଖିବା ପାଇଁ ସାହସ ଜୁଟେଇ ପାରୁନଥିଲେ, କାରଣ ଏତେ ଲୋକ ଚାଲୁଥିଲେ ଯେ ତାଙ୍କ ଉପରେ ମାଡ଼ ହୋଇଯାଇପାରେ, ସେଇ ଆଶଙ୍କା ତାଙ୍କର ଥିଲା। ଯଦିଓ କେହି ମାଡ଼ ଦେବାର ନଥିଲା। ସେ ଗାନ୍ଧିଜୀଙ୍କୁ ଭେଟିଲେ ଯେ ମୁଁ ଆପଣଙ୍କୁ କଳା ପତାକା ଦେଖାଇ ପାରୁନି କାଜିପାଟଣା ପାଖରେ। ତାପରେ ଗାନ୍ଧିଜୀ କହିଲେ ତମେ ତମ କାମ କର, ମୁଁ ମୋର କାମ କରିବି। ନା କେମିତି ଦେଖେଇବି? ନା ପରବର୍ତ୍ତୀ ସଭା ଅଛି କଟକ କାଠଯୋଡ଼ି ବାଲିରେ, ଆସ ସେଠିକି। ସେଠୁ କାଠଯୋଡ଼ି ବାଲି ସଭାକୁ ଲାଲନାଥ ଆସିଲେ। ଗାନ୍ଧିଜୀ ସ୍ୱେଚ୍ଛାସେବକମାନଙ୍କୁ କହିଲେ ଯେ କେହି ତାଙ୍କ ପ୍ରତି ଅସମ୍ମାନ କରିବେ ନାହିଁ। ମଞ୍ଚ ଉପରୁ ଗାନ୍ଧିଜୀ କହୁଛନ୍ତି ଯେ କାଶୀରୁ ଜଣେ ପଣ୍ଡିତ ଆସିଛନ୍ତି, ସେ କଳା ପତାକା ଧରି ଆସୁଛନ୍ତି, ଧ୍ୱନି ଦେଇକରି ଆସୁଛନ୍ତି, ତାଙ୍କ ପ୍ରତି କେହି ଖରାପ ଭାଷା କିମ୍ବା ଖରାପ ଆଚରଣ ପ୍ରଦର୍ଶନ କର ନାହିଁ। ତାଙ୍କୁ କଳା ପତାକା ଦେଖାଉଥିବା ଲାଲନାଥ ଯେତେବେଳେ ମଞ୍ଚ ପାଖରେ ଆସି ପହଞ୍ଚନ୍ତି କଳା ପତାକା ଧରିକରି, ସେ ତାଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କଲେ। ସେ କାହିଁକି ତାଙ୍କୁ କଳା ପତାକା ଦେଖାଉଛନ୍ତି ସାଧାରଣ ସଭାରେ କହିବା ପାଇଁ। ଇଏ ହେଉଛି ଗାନ୍ଧିଜୀଙ୍କର ଉଦାରତା, ଇଏ ହେଉଛି ଗାନ୍ଧିଜୀଙ୍କର ଡେମୋକ୍ରାଟିକ୍ ଭ୍ୟାଲୁ। ସେଇଠୁ ସେ AICC Congress ଅଧିବେଶନ ପାଟନାରେ ଥିଲା ବୋଲି କଟକ ଗସ୍ତ ଶେଷ କରି ସେ ଗାନ୍ଧିଜୀ ଫେରିଗଲେ ପାଟନା। ପୁଣି ତାଙ୍କର ମନ ଲାଗିଛି ଓଡ଼ିଶାରେ ପୁଣି ବୁଲିବେ। ପୁଣି ସେଠୁ ଆସି ପହଞ୍ଚନ୍ତି ମେ ମାସ 21 ତାରିଖରେ ବୈରୀ ରେଳ ଷ୍ଟେସନରେ।
ପୁଣି ବୈରୀ ରେଳ ଷ୍ଟେସନରୁ ଯାଉଛନ୍ତି ଚମ୍ପାପୁର ହାଟ। ଚମ୍ପାପୁର ହାଟ କାହିଁକି ଗଲେ ନା ସେଠି ରହୁଥିଲେ ଗୋବିନ୍ଦ ମିଶ୍ରଙ୍କ ଆଶ୍ରମ। ଗୋବିନ୍ଦ ମିଶ୍ର କିଏ? ଗୋବିନ୍ଦ ମିଶ୍ରଙ୍କ ଘର ହେଉଛି ଦଶପଲ୍ଲାରେ। ଦଶପଲ୍ଲା ରାଜା ସେତେବେଳକୁ ପ୍ରଜା ଆନ୍ଦୋଳନ ଭିତରେ ସେ ମିଶିଛନ୍ତି, ତେଣୁ ତାଙ୍କୁ ଯେକୌଣସି ସମୟରେ ହତ୍ୟା କରାଯାଇପାରେ। ସେଇଥିପାଇଁ ଗୋବିନ୍ଦ ମିଶ୍ର ହେଉଛନ୍ତି ସତ୍ୟ ସାବରମତୀ ଆଶ୍ରମରେ ପ୍ରଥମ ଓଡ଼ିଆ ଅନ୍ତେବାସୀ। ଗୋବିନ୍ଦ ମିଶ୍ର ସେଠି ଆଶ୍ରମ କରି ରହୁଥାନ୍ତି। ଗୋବିନ୍ଦ ମିଶ୍ରଙ୍କ ଆଶ୍ରମକୁ ଆସିଲେ, ସେଇ ବାଟ ଦେଖିକି କହିଲେ ମଧୁବାବୁଙ୍କ ଘରକୁ ମୁଁ ଯିବି। ସେଇଠୁ ବାଟରେ ଆସିଲେ ସତ୍ୟଭାମାପୁର, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମପୀଠ ସତ୍ୟଭାମାପୁର। ସେଇ ଘର ଛାତ ଉପରେ ସାରା ରାତି ଗାନ୍ଧୀ ଶୋଇଛନ୍ତି, ଛାତ ଉପରେ, ଖୋଲା ଛାତରେ।
ଆଚ୍ଛା।
ସତ୍ୟଭାମାପୁରରେ ମଧୁବାବୁଙ୍କ ଘରର ଖୋଲା ଛାତ ଉପରେ ଗାନ୍ଧିଜୀ ସାରା ରାତି ଶୋଇଛନ୍ତି, ମଧୁବାବୁଙ୍କ ସ୍ମୃତିଚାରଣ କରୁଛନ୍ତି। କାରଣ ମଧୁବାବୁଙ୍କ ସେ କହୁଛନ୍ତି ଯେ ମଧୁସୂଦନ ଦାସ ହେଉଛନ୍ତି ମୋ ପାଇଁ ଦ୍ୱିତୀୟ ଟଲଷ୍ଟୟ। ବିଶେଷ କରି ଅସ୍ପୃଶ୍ୟତା ଆନ୍ଦୋଳନ ଆଉ କୁଟୀର ଶିଳ୍ପ କ୍ଷେତ୍ରରେ ମଧୁବାବୁ ତାଙ୍କ ଆଖି ଖୋଲି ଦେଇଛନ୍ତି ବୋଲି ଓଡ଼ିଶା ବାହାରେ ବାରମ୍ବାର ଚିଲେଇ ଚିଲେଇ ଗାନ୍ଧୀ ବାରମ୍ବାର କହି ଆସୁଛନ୍ତି। ସେ ପଦଯାତ୍ରା ସେମିତି ଚାଲିଲା। କେନ୍ଦ୍ରାପଡ଼ା ଗଲେ, ସେଠୁ ବରୀ ଆସିଲେ, ବରୀରୁ ଭଦ୍ରକ ଗଲେ। ଭଦ୍ରକରେ ସେ ପଦଯାତ୍ରା ସରିଲା ଏଇଥିପାଇଁ କି ଯେ ସେତେବେଳକୁ ବର୍ଷା ଦିନ ଆସିଯାଇଥିଲା ବୋଲି। ତାପରେ ଗାନ୍ଧିଜୀଙ୍କର ଆଉ ଥରେ ଗସ୍ତ ହୁଏ 1938 ମସିହାରେ ଡେଲାଙ୍ଗ ପାଖରେ, ପୁରୀ ଜିଲ୍ଲାର ଡେଲାଙ୍ଗ ରେଳ ଷ୍ଟେସନ ପାଖରେ ବେରବୋଇ ଗାଁ, ସେଠି କୃପାସିନ୍ଧୁ ହୋତା ଆଉ ସୁନାମଣି ଦେବୀଙ୍କର ଗୋଟେ ଆଶ୍ରମ ଥିଲା। ସେ ଆଶ୍ରମକୁ କେନ୍ଦ୍ର କରି ସେଠି ଗାନ୍ଧୀ ସେବା ସଂଘର ବୈଠକ ହେଲା, 7 ଦିନିଆ ବୈଠକ। ସେଠି ଗାନ୍ଧୀ, କସ୍ତୁରବା, ତାଙ୍କ ପୁଅ ମଣିଲାଲ, ବୋହୂ ସୁଶୀଳାଙ୍କ ସମେତ ଅନେକ ଅନେକ ଆସିଥିଲେ। କିଏ ନ ଆସିଥିଲେ ସେଠିକି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ରାଜେନ୍ଦ୍ର ପ୍ରସାଦ, ମୌଲାନା ଆଜାଦ, ଜେବି କୃପାଳିନୀ, ଏମିତି ଭାରତବର୍ଷର ବହୁତ ଶହ ଶହ ତୁଙ୍ଗ ନେତା ଆସିଥିଲେ।
ସମସ୍ତେ ସେଠି ପହଞ୍ଚିଥିଲେ ଏବଂ
ସେମାନେ ରହିଲେ କେଉଁଠି? ବେରବୋଇ ଗାଁ ଗହୀରର ପତ୍ର କୁଡ଼ିଆରେ ମାର୍ଚ୍ଚ 25, 1938, ମାର୍ଚ୍ଚ 25ରୁ 31 ପର୍ଯ୍ୟନ୍ତ ପତ୍ର କୁଡ଼ିଆର ଭିତରେ ସେଠି ରହିଲେ। ରହିକିରି ସେଠି ଦେଶ ସମ୍ପର୍କରେ ବ୍ୟାପକ ଚର୍ଚ୍ଚା ହେଲା। ସେଇଠୁ କସ୍ତୁରବା ପୁରୀ ଯାଇଥିଲେ। କସ୍ତୁରବାଙ୍କୁ ଧାରଣା ଦିଆହେଲା ଯେ ଶ୍ରୀମନ୍ଦିରଟା ସମସ୍ତଙ୍କ ପାଇଁ ଖୋଲା ଅଛି ବୋଲି। କସ୍ତୁରବା ଯେତେବେଳେ ସେଠୁ ଫେରିଲେ, ଗାନ୍ଧିଜୀଙ୍କର ମନ କଷ୍ଟ ହେଲା ଯେ ଯେଉଁ ମନ୍ଦିରକୁ ହରିଜନମାନଙ୍କର ପ୍ରବେଶ ନିଷେଧ ଅଛି ସେଠି କସ୍ତୁରବା କାହିଁ ଗଲେ? ଗାନ୍ଧିଜୀ ଉପବାସ କଲେ। ଗାନ୍ଧିଜୀ କସ୍ତୁରବାଙ୍କୁ ଭର୍ତ୍ସନା କରିନାହାନ୍ତି, ଗାଳି ଦେଇନାହାନ୍ତି। ଗାନ୍ଧିଜୀ ଉପବାସ କଲେ। ତାପରେ କସ୍ତୁରବା ନିଜ ଭୁଲ ବୁଝିପାରିଲେ। ଏଇଟା ହେଲା। ଆଉ ଗାନ୍ଧିଜୀ ତାପରେ ଯେଉଁ ବାଡ଼ି ଧରିକିରି ବୁଲୁଥିଲେ ନା, ସେ
ସେ ବାଡ଼ି ସହିତ କନେକ୍ସନ।
ବାଡ଼ିରେ ସେ
ବାଡ଼ିଟା ହେଉଛି ଆଚାର୍ଯ୍ୟ ହରିହରଙ୍କର ବାଡ଼ି।
ଆଜ୍ଞା
ଆଚାର୍ଯ୍ୟ ହରିହରଙ୍କଠୁ ବାଡ଼ିଟି ଶ୍ରଦ୍ଧାର ସହିତ ଆଚାର୍ଯ୍ୟ ହରିହର ବ୍ୟବହାର କରୁଥିବା ବାଡ଼ିଟି ଗାନ୍ଧୀ ଧରିକି ଯାଇଥିଲେ।
ତ ଓଡ଼ିଶା ଆଉ ଗାନ୍ଧିଜୀଙ୍କର ସମ୍ପର୍କଟା ବହୁତ ମଧୁର।
1945 ମସିହାରେ ସେ ବାଡ଼ିଟି ତାଙ୍କର ହଜିଗଲା, କେହି ଜଣେ ନେଇଗଲେ। ଅନେକ ଲୋକ ନେଇଯାଆନ୍ତି ଗାନ୍ଧିଜୀଙ୍କ ଜିନିଷ ନେଇକି ସାଇତି ରଖିବା ପାଇଁ।
ସାର୍, ସମୟ ଯେହେତୁ ନିର୍ଦ୍ଦେଶ ଦେଲାଣି,
ତାପରେ ଆଉ ଗୋଟିଏ ଖାଲି ଶେଷ କଥାରେ ସାରିବି ଯେ 1921 ମସିହାରେ ଗାନ୍ଧିଜୀଙ୍କର ଯେଉଁ ପ୍ରଥମ ଓଡ଼ିଶା ଗସ୍ତ ହୋଇଥିଲା, ସେଇଟା ତାଙ୍କ ଉପରେ ଏତେ ପ୍ରଭାବ ପକାଇଲା ଯେ ଗାନ୍ଧିଜୀଙ୍କର ପ୍ରଥମ ଓଡ଼ିଶା ଗସ୍ତ ବେଳେ ସେ ଟୋପି ପିନ୍ଧୁଥିଲେ, କମିଜ ପିନ୍ଧୁଥିଲେ, ଲମ୍ବା ଧୋତି ପିନ୍ଧୁଥିଲେ। କିନ୍ତୁ ଓଡ଼ିଶାରୁ ଫେରିବାର 6 ମାସ ଭିତରେ ଓଡ଼ିଶା ଓଡ଼ିଶା ଓଡ଼ିଶା, ଦାରିଦ୍ର୍ୟ ଦାରିଦ୍ର୍ୟ ଏମିତି ଏମିତି ହେଲା ଯେ ଶେଷକୁ ଗାନ୍ଧିଜୀ ନିଷ୍ପତ୍ତି ନେଲେ ଯେ ଆଣ୍ଠୁ ଲୁଚା କପଡ଼ା ଖଣ୍ଡେ ପିନ୍ଧିବେ।
ପିନ୍ଧା ହବ।
ଗାନ୍ଧିଜୀଙ୍କର ଏଇ ଯେଉଁ ବାରମ୍ବାର ଓଡ଼ିଶା ଗସ୍ତର ପ୍ରଭାବ, ଓଡ଼ିଶା ଗସ୍ତର ପ୍ରଭାବ ଫଳରେ 1930 ମସିହାରେ ଓଡ଼ିଶାରେ ଲବଣ ସତ୍ୟାଗ୍ରହ ଭାରତ ଭିତରେ ଗୋଟେ କମ୍ପନ ସୃଷ୍ଟି କଲା। 1942 ମସିହାର ଯେଉଁ ଆନ୍ଦୋଳନ, ସେଠି ଶତାଧିକ ଲୋକ ଶହୀଦ ହେଲେ, ପ୍ରାଣପାତ କରିଦେଲେ ଦେଶ ପାଇଁକି।
ଆଜ୍ଞା
କିନ୍ତୁ ଯେଉଁଥିପାଇଁ କି ଗାନ୍ଧିଜୀ ଲଢ଼େଇ କରିଥିଲେ, ଯେଉଁଥିପାଇଁ ଗାନ୍ଧିଜୀ ସତ୍ୟାଗ୍ରହ କରିଥିଲେ, ଆଜି ଆମେ କୃତଜ୍ଞତାର ସହିତ ତାକୁ ସ୍ମରଣ କଲେ, ସେଇ କଥାକୁ ଯଦି ଆମେ କାମରେ କିଛିଟା ପରିମାଣରେ ଲଗାଇ ପାରିବା, ତାହେଲେ ଆମ ରାଜ୍ୟ ପୁଣି ସୁନାର ରାଜ୍ୟ ହେଇଯିବ।
ସାର୍, ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ।
ସମୟ ନିର୍ଦ୍ଦେଶ ଦେଲାଣି, ତେଣୁ ବିଦାୟ ନେଉଛୁ। ଆପଣ ସମୟ ଦେଲେ, ଆଜି ଏତେ କଥା ଗାନ୍ଧୀଙ୍କ ବିଷୟରେ କହିଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ।
ଆଜି ସମୟ ହେଇଛି ଶେଷ, କିନ୍ତୁ ଆଜି ଦିନ 3ଟା ବେଳେ କିଛି ଖାସ୍ ରହିଛି ନ୍ୟୁଜ୍ 7, ଦେଖିବେ ନିଶ୍ଚୟ।
Have a good day.
Bye bye.